କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ପୁନଃ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି। ଆମ ଗହଣରେ ଅଛନ୍ତି ଭକ୍ତ, କ'ଣ ରହିଛି ତାଙ୍କ ଅନୁଭବର କଥା, ଆସନ୍ତୁ ଜାଣିବା ଭକ୍ତଙ୍କ ଠାରୁ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସିଧା ଦେଖନ୍ତୁ। ଏକି ନାଁ କହିଲେ?
କନକ ପ୍ରଭା ପାତ୍ର।
ବଡ଼ ପାଟିରେ।
କନକ ପ୍ରଭା ପାତ୍ର।
କନକ ପ୍ରଭା, ବଢିଆ ନାଁଟିଏ ନାଇଁ କି? କୋଉଟା ଘର?
ଯାଜପୁର ରୋଡରୁ ଆସିଛୁ।
ଯାଜପୁର। ଆଚ୍ଛା ହଉ, କ'ଣ ମା ଅନୁଭୂତି ଅଛି କୁହ।
ଅନୁଭୂତି ପ୍ରଭୁ ବହୁତ ଅଛି ଠାକୁରଙ୍କର।
ଇଆଡ଼ିକି ଆସିଲ, ହଁ, ସିଧା ବଡ଼ ପାଟିରେ, ହଁ।
ଠାକୁରଙ୍କର ଅନୁଭୂତି ବହୁତ ଅଛି। ଦିନେ ମୋ ପୁଅର ଦେହ ଖରାପ ହେଇଥିଲା, ଗୁଜୁରାଟରେ ରହୁଛି, ଡେଙ୍ଗୁ ହେଇଥିଲା, ଆଉ ଯାଇପାରିନଥିଲି, କିନ୍ତୁ ଠାକୁରଙ୍କୁ ଡାକିକି ଗନି। ଏୟାରପୋର୍ଟରେ ଛାଡ଼ିଦେଲେ। ଗୋଟେ ନାଁ ଭୁଲ ହେଇଯାଇଥିଲା, କିନ୍ତୁ ଛାଡ଼ିଦେଲେ ଠାକୁର। ଭଲ କରିକି ତାକୁ ଧରିକି ଆସିନି। ଆଉ ଦିନର କଥା, ମୋ ସେ ପୁଅକୁ ବି ଦିନେ ସହକ ନାଗିଥିଲା। ମୁଁ ଗାଧଉଥିଲି, ତାକୁ କରେଣ୍ଟ ସଜାଡ଼ୁଥିଲା, ଜଣେ କହିଲା ଯେ ଜେଜେମା ହେବ, ସଜାଡ଼ୁଥିଲା ଲାଇନ୍, ତାକୁ ସହକ ମାରିଲା। ମୋରି ଆଖି ଆଗରେ ମୋ ପୁଅ ଛୋଟ ଛୋଟ ହେଉଛି, କିନ୍ତୁ ଠାକୁରଙ୍କୁ ଡାକିନି, ସେ ନିଜେ ନିଜେ ତାର ଝିଙ୍କିଦେଲା, ସେଥିରୁ ବଞ୍ଚିଲା। ଆଉ ଗୋଟିଏ ଅନୁଭୂତି, ମୋ ଝିଅର ତା ଦେହ ଖରାପ ହେଇଥିଲା, ତାକୁ ପରିସ୍ରା ଇନଫେକ୍ସନ୍ ହେଇଯାଇଥିଲା, ଏମ୍ସରେ ରଖିଥିନୁ। ଦିନେ ଗୋଟେ ନର୍ସ ତାର ଡ୍ୟୁଟି ଥିଲା ରାତିରେ, ଆସିକି ଇଞ୍ଜେକ୍ସନ୍ ଦେଇଦେଲା ଡବଲ ଡୋଜ୍, ସେ ଜାଣିପାରିଲାନି, ସାଙ୍ଗେ ସାଙ୍ଗେ ପାଗଳ ହେଇଗଲା। ମୁଁ ଏଠୁ ଜଗନ୍ନାଥଙ୍କୁ କହିନି, ପ୍ରଭୁ ମୋ ଛୁଆର କ'ଣ ହେଇଗଲା ମୁଁ କିଛି ଜାଣିପାରୁନି, ତମେ ତା ଆଖିରେ ଟିକେ ନିଦ ଦେଇଦିଅ। ଠାକୁରଙ୍କୁ ଡାକି ଡାକି ଠାକୁର ମୋ ଦୁଃଖ ଶୁଣିଲେ, ଦୁଃଖ ଶୁଣିଲେ, ସେ ଶୋଇପଡ଼ିଲା। ସେଇଠୁ ତାକୁ ଭଲ କରିକି ଠାକୁରଙ୍କୁ ଡାକି ଡାକି ଧରିକି ଆସିନି। ଆଉ ଗୋଟିଏ ମୋ ଭଉଣୀ ବି ସେମିତି ହଠାତ୍ କି ଶୋଇଥିଲା, ତା ଦେହ ଖରାପ ହେଲା, ହାତ ଗୋଡ଼ ପଡ଼ିଗଲା, ପାଟି ପଡ଼ିଗଲା, ତାକୁ ଧରିକି ଆସିନୁ ସେଇ ସନ୍ ହସ୍ପିଟାଲକୁ। ଧରିକି ଆସିକି ସେଠୁ ସେ ତାକୁ କହିନୁ 15 ଦିନ ରଖିନୁ। ରଖିକି ସେଠୁ ମୁଁ କହିନି ଜଗନ୍ନାଥଙ୍କୁ କାଲି ଡାକି, ତାକୁ କାନ୍ଥ ବାଡ଼ ଘର ଦ୍ୱାର ସବୁଆଡ଼େ ଜଗନ୍ନାଥ ଦେଖାଦେଲେ।
ଆଉ କାନ୍ଦୁଛ କାହିଁ? ତାକୁ ତ ଦେଖାଦେଲେ ଖୁସି ହବ, ଆଉ କାହିଁ କାନ୍ଦୁଛ?
ପ୍ରଭୁ ମୋ ଦୁଃଖ ଶୁଣୁଛନ୍ତି, ଭଲ କରିଦେଲେ, ଭଲ କରିଦେଲେ।
ହଁ।
15 ଦିନ ରହିନୁ, ଧରିକି ଆସିନୁ, ସିଏ ପାଗଳି ହେଇଯାଇଥିଲା। ତାକୁ ମୁଁ କହିନି ଖାଲି ଜଗନ୍ନାଥଙ୍କୁ ଡାକେ, ସବୁଆଡ଼େ ତାକୁ ସେ ଡାକ୍ତରଖାନା ଯୁଆଡ଼େ ଗଲା ତାକୁ ଦେଖାଦେଲେ ଜଗନ୍ନାଥ। କ'ଣ କହିମି, ସାର୍ ବହୁତ ଅନୁଭୂତି ଠାକୁରଙ୍କର ପାଦ ପାଦିକି ଅନୁଭୂତି ପାଉଛୁ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ? ହଁ।
କାଲି ବି ଏତେ ବଢ଼ିଆ ଦର୍ଶନ, ଏତେ ଭିଡ଼ରେ ବଢ଼ିଆ ଦର୍ଶନ କାଲି ଠାକୁର ଦେଲେ। ହଁ, ବହୁତ ବଢ଼ିଆ ଦର୍ଶନ ପାଇଛୁ।
ଆଜି?
ଆଜି ଆଉ ଠାକୁର ନା ଛାଡ଼ୁ ନଥିଲେ, ବହୁତ କଷ୍ଟରେ ଆସିଛି ଅନୁଭୂତି କହିବା ପାଇଁ।
ଆଚ୍ଛା ହଉ, ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପୁରା ସକାଳୁ ଦେଖୁ ଅନୁଭୂତି, ସକାଳେ ମଙ୍ଗଳ ଆଳତି, ଆଉ ଖରାବେଳେ, ଆଉ ଆପଣଙ୍କୁ ସମସ୍ତଙ୍କୁ ଯେତିକି ନିଅନ୍ତି ସମସ୍ତଙ୍କ ଅନୁଭୂତି ଆମେ ଦେଖୁଛୁ। ରାତି 12ଟା ତକ ପହଡ଼ ପଡ଼ିଲା ତକ ଆମେ ଦେଖୁ। ଆଉ ଗୋଟେ ଦୁଃଖ ଅଛି, ଆଉ ଗୋଟେ ଦୁଃଖ ଅଛି, କିନ୍ତୁ ଠାକୁର ପୂରଣ କଲେ ଫେର ଆସିମି।
କ'ଣ ତମର ଏତେ ଏତେ ବିପଦରୁ ଉଦ୍ଧାର କରିଛନ୍ତି, ଆଉ ଗୋଟେ ଦୁଃଖ ଅଛି ପୂରଣ କରିବେ କି ନାହିଁ ବୋଲି କ'ଣ ଭରସା ନାହିଁ?
ବିଶ୍ୱାସ ଅଛି ବହୁତ,
ଆଉ ବିଶ୍ୱାସ ତ ଅଛି, ଆଉ କଲେ କାହିଁ ଆସିବି କହୁଛ?
କିନ୍ତୁ କରିନାହାନ୍ତି ଠାକୁର।
କରିନାହାନ୍ତି, କଲେ ବିଶ୍ୱାସ ହବ? ଏତେ କଲେ ବିଶ୍ୱାସ ହେଲାନି?
ବହୁତ କରିଛନ୍ତି ଠାକୁର, ବହୁତ ଶୁଣୁଛନ୍ତି, ବହୁତ ଶୁଣୁଛନ୍ତି ଠାକୁର।
ଆରେ ମା, ହାତ ତଳକୁ କରୁନ ଟିକେ। ମହାପ୍ରଭୁ ଏତେ କାମ କଲେ, କରେଣ୍ଟ ଲାଗିଲା, ବହୁ ପ୍ରକାର କଥା ଯାହା ଯାହା ସବୁ କହିଲ, ଇଏ ସବୁରୁ ଉଦ୍ଧାର କରିଛନ୍ତି, ଆଉ ଗୋଟେ କ'ଣ ଉଦ୍ଧାର କରିବେନି? ଏଥିରେ କ'ଣ ବିଶ୍ୱାସ ନାହିଁ?
କରିବେ, ମୋର ବିଶ୍ୱାସ ଅଛି।
ଆଉ ବିଶ୍ୱାସ ତ ଅଛି, ଆଉ କଲେ କାହିଁ ଆସିବି? ସିଏ କରିବେ, ଭରସା ରଖ। ହେଲା, କେତେବେଳେ କେତେବେଳେ ଜୟ ଜଗନ୍ନାଥ ଟିଭି ଦେଖ?
ସକାଳେ ମଙ୍ଗଳା ଆଳତି ଦେଖିମୁ, ସନ୍ଧ୍ୟାବେଳେ ପତାକା ଲଗା ଦେଖିମୁ, ଓ ଖରାବେଳେ ଟିକେ ଅନୁଭୂତି ଯୋଉ 12ଟା 12:30ରେ ଯାହା କୁହନ୍ତି ତାକୁ ବି ଦେଖିମୁ, ରାତି ଦେଖିମୁ, ସବୁବେଳେ ଦେଖୁଛୁ। ରାତି 12ଟା ତକ ଆମ ଟିଭି ଖୋଲା ହେଇଥିବ, ସେମିତି ଦେଖୁଥିମି, କାମ କରୁଥିମି, ଦେଖୁଥିମି, କାମ କରୁଥିମି। ସାର୍ ବି ଦେଖନ୍ତି। ଆଉ ପୁଅ ରହେନି, ସିଏ ଗୁଜୁରାଟରୁ ଆସିଛି, ସିଏ ଦେଖିପାରେନି, ତାକୁ କୁହେ ମୋବାଇଲରେ ଦେଖିବୁ। ପ୍ରତ୍ୟେକ ଇଏରେ ଠାକୁରଙ୍କୁ ଡାକିବୁ। ଏଇନା ବି ଛାଡ଼ୁନଥିଲେ, ସେଇ ଠାକୁରଙ୍କ ଦୟାରୁ ବି ମୁଁ ଆସିଛି କହିବା ପାଇଁ। ବହୁତ କଷ୍ଟରେ ଆସିଛି।
ଆଉ ଏଇନେ ଯାଇନି ଦର୍ଶନ କରି କାଲି, କିନ୍ତୁ ଠାକୁରଙ୍କୁ ରାତି ବହୁତ କଷ୍ଟ, ବଢ଼ିଆ ଦର୍ଶନ ଦେଇଛନ୍ତି। ମୋର କିଛି ଦରକାର ନାହିଁ ପ୍ରଭୁ, ଖାଲି ଆମକୁ ଦର୍ଶନ ଦିଅ। ଆଉ କହିବାକୁ ଚାହୁଁଛି ଯେ ସମସ୍ତେ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ, ସମସ୍ତଙ୍କ ଦୁଃଖ ଶୁଣିବେ, ଦୂର କରିବେ। ମୋର ଏତିକି ବିଶ୍ୱାସ ଅଛି ଠାକୁରଙ୍କ ଉପରେ। ପୁଣି ଆସିବି, ପୁଣି କହିବି ଅନୁଭୂତି। ଏତିକି ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଉ କ'ଣ କହିବି? ବହୁତ ଅନୁଭୂତି ଠାକୁରଙ୍କର ଆହୁରି ବି ଅଛି, କିନ୍ତୁ କହି ହଉନି। ଠାକୁରଙ୍କ ଦ୍ୱାରକୁ ଫେର ଆସିବି, ଡାକୁଛି ଠାକୁର ମୋତେ ଫେର ଆଣନ୍ତୁ। ଯୋଉ ଦୁଃଖ ଅଛି ମୋର ସବୁ ପୂରଣ କରନ୍ତୁ। ଫେର ଆସିବି, ଫେର କହିବି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଘର ହେଉଛି ଯାଜପୁର ଜିଲ୍ଲା, ବିଦ୍ୟାଧର ଦାସ। ହଁ।
ନାଁ କ'ଣ?
ବିଦ୍ୟାଧର ଦାସ।
ବିଦ୍ୟାଧର, ଘର ଯାଜପୁର। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ହେଲା କ'ଣ, ମାନେ 4 ବର୍ଷ ତଳେ ମୁଁ ଶୋଇଛି, ହଠାତ୍ ହାର୍ଟ ପ୍ରୋବ୍ଲେମ୍ ବାହାରିଲା।
ମୁହଁରେ ହାର୍ଟ ନାହିଁ, ହାର୍ଟଟା ସିଆଡ଼େ।
ହାର୍ଟ ପ୍ରୋବ୍ଲେମ୍ ବାହାରିଲା। ହାର୍ଟ ପ୍ରୋବ୍ଲେମ୍ ଯେମିତି ବାହାରିଲା, ବାନ୍ତି ହେଲା, ମେଡ଼ିକାଲ ଟାଉନ୍ ନେଇକି ଗଲେ। ଟାଉନ୍ ମେଡ଼ିକାଲ ଲେଖିଲେ। ବଡ଼ ପୁଅ ନଥିଲା, ପୁରୀ ଆସିଥାଏ। ବଡ଼ ପୁଅ ନଥାଏ, ପୁରୀ ଆସିଥାଏ। ସେଠୁ ତା କତିକି ଫୋନ୍ କଲେ, ସେଠୁ ଯାଇ ଟାଉନରେ ମେଡ଼ିକାଲରେ କଲୁ। ଫେର କଟକ ଆସିଲୁ। କଟକରେ ଟ୍ରିଟମେଣ୍ଟ ହେଲେ ମୁଁ ନାରାୟଣଙ୍କୁ, ଜୟ ଜଗନ୍ନାଥଙ୍କୁ ଡାକୁଥାଏ। ଡାକିକି ସେଠୁ କ'ଣ କଲା, କଟକରେ ଟ୍ରିଟମେଣ୍ଟ କରିକି ପୁଅ କହିଲା, ଆଉ କ'ଣ କରିବା, ଅପରେସନ୍ କରିବା। କହିଲେ ହଁ, ଅପରେସନ୍ ନହେଲେ ହେବନି। ଡାକ୍ତର କହିଲେ ନହେଲେ ହେବନି। ସେଠୁ କ'ଣ କଲେ ନା, କହିଲେ ଆଚ୍ଛା ଆଉ ନହେଲେ ବେଙ୍ଗଲୋର ନେଇଯିବା। ସେଠୁ ବେଙ୍ଗଲୋର ସାଇ ହସ୍ପିଟାଲ ଗଲୁ। କାହିଁକି ସେଠି ଜଗନ୍ନାଥଙ୍କୁ ସବୁବେଳେ ପାଇଁ ମୁଁ ମନରେ ମୋର ଡାକୁଥାଏ କି ସାଇ ହସ୍ପିଟାଲ ଗଲୁ, ସେଠି ଟ୍ରିଟମେଣ୍ଟ କଲେ, ପରୀକ୍ଷା କଲେ, ସେଠି ରହିଲୁ। ରହିକି ଦେଢ଼ ମାସ ପରେ ସେଠୁ ଅପରେସନ୍ କଲେ। ଅପରେସନ୍ କରିକି ତାପରେ ମୁଁ ଇଏ ହେଇକରି ଆସିଲି, ଆଉ ମେଡ଼ିସିନ ଚାଲିଛି। ଆଉ ହେଉଛି କଥା, ଏଇ ହେଉଛି ଅନୁଭୂତି। ଆଉ
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ଏ ଜଗାକୁ ଭରସା ରଖନ୍ତୁ, ଜଗା ଉପରେ ଜଗା ସବୁକିଛି ସୁରକ୍ଷିତ କରିବ।
କ'ଣ କରନ୍ତି?
ଚାଷବାସ କରୁ, ମୁଁ ଆଉ କିଛି କରୁନି ପୁଣି। ଛୁଆ ସବୁ ଅଛନ୍ତି, ମାନେ ଇଏ ଗ୍ୟାରେଜ କରିଛନ୍ତି। ମୁଁ ଆଉ କିଛି କରୁନି, ମୁଁ ଘରେ ଅଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ହଁ, ସବୁବେଳେ ଖୋଲା ଆମର, ମାନେ ରାତି ଦିନ।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସାର୍, ନାଁ?
ମୋ ନାଁ ହେଉଛି ହେମନ୍ତ କୁମାର ଗନ୍ତାୟତ। ମୋର ଅଧ୍ୟାପକ ବୃତ୍ତିରେ ମୁଁ ଅଧ୍ୟାପକ, ଆଉ ଜଗନ୍ନାଥ ଆଶୀର୍ବାଦ।
ଘର କୋଉଠି?
ମୋର ହେଉଛି ଗଞ୍ଜାମ ଆସ୍କା।
ଗଞ୍ଜାମ ଆସ୍କା, ହଁ।
ମୁଁ ଭଗବାନଙ୍କର ଜଗନ୍ନାଥଙ୍କ ଆଶୀର୍ବାଦ ଯୋଗୁଁ ହିଁ ଆଜି ମୁଁ ଏ ଯେଉଁ ଲେଖା ଲେଖି ଯାହା କରେ, ସେଥିପାଇଁ ବୋଲି ମୁଁ ପରିଚିତ ହେଇଛି। ମୋର କିଛି ସ୍ୱତନ୍ତ୍ର କିଛି ସେମିତି ପରିଚିତ ନାହିଁ। ଜଗନ୍ନାଥଙ୍କ ଯୋଗୁଁ ହିଁ ଆଜି ମୁଁ ଏଇ ସ୍ଥାନକୁ ପହଞ୍ଚି ପାରିଛି।
କ'ଣ ରହିଛି ଆପଣଙ୍କ ଜୀବନ କାଳ ଭିତରେ ସବୁଠୁ ବଡ଼ ଅନୁଭୂତି?
ଜଗନ୍ନାଥ ହେଉଛନ୍ତି ସାକ୍ଷାତ ପରମବ୍ରହ୍ମ ସ୍ୱରୂପ। ସେ ଭକ୍ତର କଥାକୁ, ଅନ୍ତର କଥାକୁ ସେ ଜାଣିପାରନ୍ତି। ତାଙ୍କୁ ଯିଏ ଯେଉଁ ପ୍ରକାର ତାଙ୍କୁ ଚିନ୍ତା କରୁଛି, ଯିଏ ଯେଉଁ ପ୍ରକାର ତାଙ୍କୁ ଭକ୍ତିରେ ଡାକିଛି, ସେ ଭଗବାନ ତାଙ୍କୁ କ'ଣ କରନ୍ତି ନା ସେଇଟାକୁ ସିଏ ପୂରଣ କରିଦିଅନ୍ତି। ମୁଁ ଯେଉଁ ଲେଖାଲେଖି କରିବା ପାଇଁ ବୋଲି ମନସ୍ଥ କରିଥିଲି, ଭଗବାନଙ୍କୁ ସ୍ମରଣ କଲି, ଭଗବାନ କେମିତି ମୁଁ ଲେଖିବି, ଯେମିତିକି ମୁଁ ନିଜକୁ ଗୋଟେ ଲେଖକ ବୋଲି ପ୍ରତିଷ୍ଠିତ କରିବା ପାଇଁ ମୋର ଯେଉଁ ଇଚ୍ଛା ଥିଲା, ବର୍ତ୍ତମାନ ସେ ଇଚ୍ଛା ନାହିଁ, ଭଗବାନ ତାକୁ ପୂରଣ କରିଦେଇଛନ୍ତି। ସେଥିପାଇଁ ଜଗନ୍ନାଥଙ୍କୁ ମୁଁ ଲେଖିଥିଲି ଯେତେବେଳେ କରୋନା ସମୟ ଥିଲା। ସେ କରୋନା ସମୟରେ ଜଗନ୍ନାଥଙ୍କୁ ତ ଦେଖିପାରୁନଥିଲି, ସେତେବେଳେ ଗୋଟେ ଲେଖିଥିଲି ଗୋଟେ ଭଜନଟି।
ଆପଣ ଆପଣଙ୍କର ବାୟୋଡାଟା କହୁଛନ୍ତି, ଆପଣ କ'ଣ ଅନୁଭବ କ'ଣ କରିଛନ୍ତି, କେମିତି ଅନୁଭୂତି କଲେ, କେମିତି କ'ଣ ଅନୁଭବ କଲେ, ସେ କଥା ଟିକେ କୁହନ୍ତୁ।
ଭଗବାନ ଜଗନ୍ନାଥଙ୍କୁ ଯେତେବେଳେ ମୁଁ ଏଠି ପୁରୀରେ ମୁଁ ପଢ଼ୁଥିଲି, 1996ରୁ 2000 ପର୍ଯ୍ୟନ୍ତ ମୁଁ ଏଠି ପୁରୀରେ ପାଠ ପଢ଼ୁଥିଲି। ସେ ପୁରୀରେ ପାଠ ପଢ଼ିବା ସମୟରେ ପ୍ରତ୍ୟେକ ଦିନ କ'ଣ କରେ, ଆସେ ନା ଜଗନ୍ନାଥଙ୍କ ପାଖକୁ ଆସେ। ଜଗନ୍ନାଥ ଆସି ପାଖକୁ ଜଗନ୍ନାଥଙ୍କୁ କହେ, ପ୍ରଭୁ ମୁଁ ତ ଆପଣଙ୍କ ପାଖକୁ ଏଠି ଆସିଛି, ଆଉ ମୁଁ ଏଠି କିନ୍ତୁ ଆପଣଙ୍କ ପାଖକୁ ସବୁବେଳେ କିନ୍ତୁ ଆସିପାରୁଛି, ସେ କୃପାଟେ କରନ୍ତୁ। ସେ କୃପାସାଗର, ସେ ପ୍ରତ୍ୟେକ ସେ କଥା ଶୁଣିଛନ୍ତି। ଆଉ ପ୍ରତ୍ୟେକ ବର୍ଷ ମୁଁ 2-3 ଥର ସେ ଆସେ, ଆସି ଜଗନ୍ନାଥଙ୍କୁ ଦର୍ଶନ କରେ। ଅନୁଭବ ଯାକ ବ୍ୟକ୍ତ କରିବାଟା ଠିକ୍ ନୁହଁ, କାହିଁକି ସିଏ ହେଉଛି କ୍ଲୁପ୍ତ ରଖିବାଟା ହିଁ ଆବଶ୍ୟକ। ତେଣୁ ମୁଁ ମୋର ଯେଉଁ ବିଶେଷ ଅନୁଭବ ଯାକ ମୁଁ ବ୍ୟକ୍ତ କରେନି, ଆଉ ତାଙ୍କ ପାଇଁ ଗୋଟେ ପଦରେ ଲେଖିଥିଲି, ଯଦି କହିବ ବୋଲେ ମୁଁ ବ୍ୟକ୍ତ କରିବି।
ଲେଖା ତ ଆପଣ କହିବେ, ପ୍ରତିଭା ତ ଆପେ ଆପେ ବାହାରିବ, କହିବା ଦରକାର ନାହିଁ। କିନ୍ତୁ ଆପଣ ଗୋଟେ କଥା କହିଲେ ଯେ ଅନୁଭବ ବ୍ୟକ୍ତ କରିବା କଥା ନୁହେଁ, କାହିଁକି ବ୍ୟକ୍ତ କରିବା କଥା ନୁହେଁ? ଆ ଭିତରେ କାରଣ?
ଯେଉଁଠି ଭକ୍ତ ତ ନାହିଁ, ଯେଉଁଥିରେ ଈଶ୍ୱର ଓ ଜୀବର ଈଶ୍ୱର ଯେ ଭିତରେ ମେଳନ ହୁଏ, ସେ ଭିତରେ ଯେଉଁ ଭାବଟା ଉତ୍ପନ୍ନ ହୁଏ, ସେ ଭାବଟା ବ୍ୟକ୍ତ କରିବାଟା ଯେଉଁଠି ଭକ୍ତିର ଗ୍ଲାନି ହେଇଥାଏ। ଯେତେବେଳେ କି ଆପଣ ଯେଉଁ ତତ୍ତ୍ୱଟି ପାଉଛନ୍ତି, ରସଗୋଲାଟା ଆପଣ ଖାଇଲେ ରସଗୋଲାର ସ୍ୱାଦଟା ଆପଣ ହିଁ ଅନୁଭବ କରିପାରିବେ। ତାକୁ ବ୍ୟକ୍ତ କରିବା ଦ୍ୱାରା ଯିଏ ଖାଇବ ହିଁ ତାକୁ ବ୍ୟକ୍ତ କଲେ ସେ ସିନା ବୁଝିପାରିବ, ଆପଣ ତାକୁ ବ୍ୟକ୍ତ କରିପାରିବେନି। କାରଣ ସେ ହେଉଛି ଅନୁଭବଟା ହେଉଛି ଅନୁଭବ ଗୋଟେ ଏମିତି ବିଷୟ ଯାହାକୁ ବ୍ୟକ୍ତ କରିବା ଦ୍ୱାରା ସେ ବ୍ୟକ୍ତ ହୁଏନି। କାରଣ ସେଇ ଅନୁଭବକୁ ଯିଏ ପାଇପାରିବ ସେ ହିଁ ତାକୁ ସେ ଅନୁଭବଟା ବୁଝିପାରିବ।
ଭଲ କଥାଟିଏ ସାର୍ କହିଲେ ଆପଣ, ଏକଥା ମଧ୍ୟ ସତ। କିନ୍ତୁ ନ୍ୟାୟତଃ ଦେଖିବାକୁ ଗଲେ ଯଦି ରସଗୋଲା ଆଉ ଗୁଲୁଗୁଲା ଭିତରେ କିଛି ପାର୍ଥକ୍ୟ ଆମେ ଲୋକଙ୍କୁ ଜଣେଇ ଦେଇଯିବା ପାରିବା, ତାହେଲେ ହୁଏତ ଲୋକ ରସଗୋଲା ବି ଖାଇପାରିବେ, ଯିଏ ଗୁଲୁଗୁଲା ଖାଇବା କଥା ସେ ଖାଇବେ। ଦ୍ୱିତୀୟ କଥା ହେଉଛି ଆପଣ କହିଲେ ଯେ ଅନୁଭବ, ଇଏ ହେଉଛି ମହାପ୍ରଭୁଙ୍କର ଅନ୍ତରର କଥା। ଅନେକ ଲୋକ କହନ୍ତି ଆମେ ସବୁ କରୁଛୁ, ବାସ୍ତବରେ ମହାପ୍ରଭୁ କ'ଣ କରୁଛନ୍ତି? ମହାପ୍ରଭୁ କ'ଣ କରନ୍ତି ନ କରନ୍ତି, ଯାହା ଆମ ପାଇଁ କରିଛନ୍ତି ଆମେ ତାହା ଗାଇବା, ଏଥିରେ କୌଣସି ପ୍ରକାର ଭେଦାଭେଦ ନଥାଏ। ଦ୍ୱିତୀୟ କଥା, ଯାହାର ଖାଉଛେ ଆମେ ତାହାର ଗାଇବା। ଯିଏ ସଂସାରକୁ ମୁଁ ଆଣିଛି, ଅନେକ କିଛି ଆମ ପାଇଁ କରିଛି, ଯାହାକି ଆମେ ତାକୁ କହିବା ପାଇଁ ମଧ୍ୟ କେବେ କୁଣ୍ଠାବୋଧ କରିବା ଉଚିତ ନୁହେଁ। ଦ୍ୱିତୀୟ କଥା, ଇଏ ଆମ ଭିତର କଥା, କିନ୍ତୁ ଏକଥା ଶଙ୍କର ଭଗବାନ ନିଜେ ମଧ୍ୟ କହିଛନ୍ତି କାକଭୂଷଣ୍ଡିକୁ, ଯେଉଁଟାକି ଗରୁଡ଼ଙ୍କ ପ୍ରସଙ୍ଗ ଆସିଛି ଯେ ଶଙ୍କର କହିଛନ୍ତି, କାକଭୂଷଣ୍ଡି କହିଛନ୍ତି ଯାହାକି ଗରୁଡ଼ ପକ୍ଷୀକି, ନିଜ ଅନୁଭବ ଅବ କହଉଁ ଖଗେଶା। ତେଣୁ ଯେହେତୁ ଆମେ ନିଜେ ନିଜ ହିସାବରେ, ତେଣୁ ଏ ପ୍ରସଙ୍ଗକୁ ଯଦି ଆପଣ ଦେଖିବେ ତାହେଲେ ଅନୁଭୂତି କହିବାରେ ବା ନିଜର ଅନୁଭବକୁ ଯଦି ସେୟାର କରିବାରେ କୌଣସି ବାଦ। ଏଟା ଶଙ୍କର ମଧ୍ୟ ଭଗବାନ କହିଛନ୍ତି ମା ପାର୍ବତୀକୁ ଯେ ସୁନୁ ଶୁଭ କଥା ଭବାନୀ ରାମଚରିତ ମାନସ ବିମଲ, ବା ଯେଉଁ ଅନୁଭବର କଥା ସେ ବର୍ଣ୍ଣନା ମଧ୍ୟ କରିଛନ୍ତି। ତେଣୁ ସୁନଉ ରଘୁପତି କଥା ପ୍ରସଙ୍ଗ ବହୁତ ପ୍ରସଙ୍ଗ। ତେଣୁ ଏଠି ଅନୁଭବର କଥାକୁ ଯଦି ଆମେ ପ୍ରକାଶ କରିବା ତାହେଲେ ସେଥିରେ କୌଣସି ପ୍ରକାର ଦୁଃଖ ନାହିଁ, ଯାହାକି ଆମେ ମହାପ୍ରଭୁଙ୍କ ଅନୁଭବ କରି ୟା ଦ୍ୱାରା କ'ଣ ହେବ ନା ଅନ୍ୟମାନେ ଯେଉଁମାନେ ଅଛନ୍ତି ହରି ବିମୁଖ ହେଇଯାଉଛନ୍ତି। ହରି ବିମୁଖ ପ୍ରାଣୀ ଯେତେ ସେ ଥାନ୍ତି ପଶୁଙ୍କ ସଙ୍ଗତେ। ତେଣୁ ହରି ବିମୁଖ ପ୍ରାଣୀ ମାନେ ହରି ଅଭିମୁଖୀ ହେବେ। ଅନେକ ଲୋକ ମଧ୍ୟ ଏବେ ବି ଅଛନ୍ତି, ଭଗବାନ କ'ଣ କରୁଛନ୍ତି, ଭଗବାନଙ୍କର କାମ କ'ଣ, ଭଗବାନ କିଏ ସେ, ଏଇ ଭାବନା ହେଉଛି ଆମର ଅନୁଭବର କାର୍ଯ୍ୟକ୍ରମରୁ ଆମମାନଙ୍କର ଅନୁଭୂତିକୁ ନେଇକି ଅନେକ ଲୋକ ମଧ୍ୟ ହରି ଅଭିମୁଖୀ ହେଉଛନ୍ତି। ତେଣୁ କିଛି ଅସୁବିଧା ନାହିଁ। ତେବେ ଆଉ ଗୋଟିଏ କଥା, ଆପଣ ଗୋଟିଏ କଥା କହିଲେ, ଭଲ କଥାଟିଏ କହିଲେ ଯେ ମହାପ୍ରଭୁଙ୍କ ଦୟାରୁ ଆପଣ ଲେଖା, ଯେଉଁ ଲେଖାରେ ଆପଣ ମଜିଛନ୍ତି ତାହା ଆପଣ ଲେଖିପାରୁଛନ୍ତି, ଆଉ ଜଣେ ଲେଖକ ସମାଜରେ ଗଣନା ହେଇଛନ୍ତି। ତେବେ ଗୋଟିଏ ପଦ ଆପଣ ଶୁଣେଇବେ।
ଜୟ ଜଗନ୍ନାଥ। ଆପଣ ଯେଉଁ କହିଲେ ସେ ଜିନିଷ ପୂର୍ବରୁ ଟିକେ ମୁଁ କହିଦେଉଛି। ଦିଅଁ ଆମର ଚଳନ୍ତି ବିଗ୍ରହ ହେଉଛି ଜଗନ୍ନାଥ। ଜଗନ୍ନାଥ ଦେବ ଅର୍ଥ ହେଉଛି ଦେବରୁ ଶବ୍ଦରୁ ଦେବ ଶବ୍ଦରୁ ଉତ୍ପତ୍ତି ହେଇଛି, ଯିଏକି ଦିଅନ୍ତି। ଇଏ କାଳିଆ ଠାକୁର କ'ଣ କରନ୍ତି? ସବୁ ଦେଇ ଦିଅନ୍ତି, ଯେତେବେଳେ ସମୟ ଆସେ ସବୁ ବି ସିଏ ନେଇଯାଆନ୍ତି। ତେଣୁ ଏଇ କାଳିଆ ଠାକୁର ଆପଣ ଯିଏ ଯେଉଁ ସମୟରେ ଯାହା ବି ମାଗିଛନ୍ତି ସେ ନିଶ୍ଚିତ ଭାବେ ଦେଇଛନ୍ତି। ତେଣୁ କିଏ ଯିଏ ବି ବିମୁଖ ହେଲା ସିଏ ତା ଏଇ ତତ୍ତ୍ୱକୁ ପାଇପାରେନି। କାହିଁ ହରି ପରା ସେ ହରୟତି ଦୁଃଖମ ହରୟତି ଗ୍ଲାନ। ହଁ, ମୋର ଲେଖା ହେଉଛି ଗୋଟେ ଲେଖିଥିଲି ଜଗନ୍ନାଥ ପାଇଁ। ଧନ ମୁଁ ମାଗୁନି, ଜନ ମୁଁ ମାଗୁନି, ମାଗୁନାହିଁ ମୋକ୍ଷ ସୁଖ। ଧନ ମୁଁ ମାଗୁନି, ଜନ ମୁଁ ମାଗୁନି, ମାଗୁନାହିଁ ମୋକ୍ଷ ସୁଖ। ଜନମ ଦେଇଛ ମରଣ ନିଶ୍ଚିତ, ତିଳେ ନାହିଁ ମୋର ଦୁଃଖ। ମରିବା ଆଗରୁ, ମରିବା ଆଗରୁ ବରଣ କରୁଛି, ଦେଖିବା ତୁମରି ହେଉ ଆହେ ମହାବାହୁ, ଆହେ ମହାବାହୁ। ଗୀତା ଭାଗବତ ପାଠ ସରିଲାଣି, ବ୍ରାହ୍ମଣ ନେଲେଣି ଦାନ। ଗୀତା ଭାଗବତ ପାଠ ସରିଲାଣି, ବ୍ରାହ୍ମଣ ନେଲେଣି ଦାନ। ସଖା ସହୋଦର ରୁଣ୍ଡ ହୋଇଲେଣି, ଘରଣୀ କରେ ରୋଦନ। ସଖା ସହୋଦର ରୁଣ୍ଡ ହୋଇଲେଣି, ଘରଣୀ କରେ ରୋଦନ। ମରିବା ବେଳକୁ, ମରିବା ବେଳକୁ ଦର୍ଶନ ଦିଅ, ଏତିକି ମୁଁ ଅନୁରୋଧ। ଆହେ ମହାବାହୁ, ଆହେ ମହାବାହୁ, ତୁମେ ନ ଆସିଲେ, ତୁମେ ନ ଆସିଲେ କାହାକେ କହିବି ମୋର ସୁଖ ଦୁଃଖ କଥା ଆଉ। ଆହେ ମହାବାହୁ, ଆହେ ମହାବାହୁ। ଆଉ ଦୁଇ ଚାରିଟା ପଙ୍କ୍ତି ଅଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ମୁଁ ପ୍ରତ୍ୟେକ ସକାଳେ ଦେଖେ। ଯେତେବେଳେ ମଙ୍ଗଳ ଆଳତି, ଯେତେବେଳେ କି ଦ୍ୱାର ଫିଟା ହୁଏ, ନୀତି ହୁଏ, ସେତେବେଳେ ଦେଖେ ଏବଂ ମଙ୍ଗଳ ଆଳତି ସମୟରେ ଦେଖେ। ଆଉ ଯେତେବେଳେ ଧ୍ୱଜା ଅବତରଣ, ଯେତେବେଳେ ଧ୍ୱଜା ଲାଗେ ଆମର ନୀଳଚକ୍ରରେ, ସେ ସମୟରେ ମଧ୍ୟ ଦେଖିଥାଏ। ଆଉ ଘରେ ବି ମୋ ମା, ମୋ ଭଉଣୀ, ମୋ ପୁଅ, ଝିଅ ସମସ୍ତେ, ପୁଅ ସ୍ତ୍ରୀ ସବୁ ବସିକି ଏହା ଦେଖନ୍ତି। ଆଉ ଜଗନ୍ନାଥ ଟିଭି ଆସିବାଠୁ ଲୋକଙ୍କର ଆଧ୍ୟାତ୍ମିକ ଜଗନ୍ନାଥଙ୍କ ପ୍ରତି ବହୁତ ଭକ୍ତିଭାବ ଆସିଛି। ଆଉ ସମସ୍ତେ ଜଗନ୍ନାଥ ଟିଭି ମାଧ୍ୟମରେ ହିଁ ପ୍ରତ୍ୟେକ ଜିନିଷ ଦେଖିପାରୁଛନ୍ତି। ତେଣୁ ସେ ନିଜକୁ ସୌଭାଗ୍ୟମାନ କରୁଛନ୍ତି। ଆଉ ଜଗନ୍ନାଥ ଟିଭିର ଏଇ ଜୟ ଜଗନ୍ନାଥ ଟିଭିର ଏମିତି ଜୟ ଯାତ୍ରା ହିଁ ଚାଲିଥାଉ, ଭକ୍ତ ସମାଜକୁ ଏଇ ଦିଗ୍ଦର୍ଶନ ଦେଉଥାଉ। ଆଉ ଜଗନ୍ନାଥଙ୍କ ପ୍ରତି ସମସ୍ତଙ୍କର କରୁଣା ଯେମିତି ଜଗନ୍ନାଥ ସମସ୍ତ ରହିବ, ସେଥିପାଇଁ ଜୟ ଜଗନ୍ନାଥ ଟିଭି ସେ ନିରନ୍ତର ପ୍ରୟାସ କରୁଛି। ସେଥିପାଇଁ ଜଗନ୍ନାଥ ଟିଭି ମୁଁ ଅନ୍ତରରୁ ଧନ୍ୟବାଦ ଜ୍ଞାପନ କରୁଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ମା ଟିକେ ଆସିଲେ, ସିଧା ଦେଖନ୍ତୁ, ନା କୁହନ୍ତୁ।
ଶିଶିର ଦାସ।
ଘର? ଆପଣଙ୍କ ଘର କୋଉଠି?
ଯାଜପୁର।
କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ହେଲା ମୋ ପେଟ ଯନ୍ତ୍ରଣା ହୁଏ, ପେଟ ଯନ୍ତ୍ରଣା ହୁଏ।
ବଡ଼ ପାଟିରେ ମା, ନହେଲେ ପେଟ କାଟିବ ବେଶୀ।
ପେଟ ଯନ୍ତ୍ରଣା ଜୋର ହୁଏ।
ଜୋର ହେଲା?
ଜୋର।
ଏବେ ହଉଛି ନା କଣ?
ଏବେ ହଉନି।
ନାଇଁ ତ?
ନା।
ଆଉ କୁହ, ବଡ଼ ପାଟିରେ କୁହ।
ପେଟ ଯନ୍ତ୍ରଣା ହୁଏ।
ବଡ଼ ପାଟିରେ କୁହନ୍ତୁ।
ଔଷଧ ଯେତେବେଳେ ଖାଇନି, ପୁଅ ନେଇକି ମେଡ଼ିକାଲ ଗଲା, ଟାଉନ ନେଇକି ଗଲା, ଟାଉନରେ ଭଲ ହେଲାନି। କଟକ ଗନି, କଟକରେ ଭଲ ହେଲାନି। କଟକରେ ଭଲ ନ ହେବା ପୂର୍ବରୁ ଫେର ଆସିକିନି ମାସେ ଖଣ୍ଡେ ଔଷଧ ଖାଇଲି, ତାପରେ ଭଲ ହେଲାନି। ଫେର ଭୁବନେଶ୍ୱର ଗଲି, ଭୁବନେଶ୍ୱର ଔଷଧ ଖାଇଲି। ଭୁବନେଶ୍ୱରରେ ଔଷଧ ଖାଇବାରୁ ବର୍ତ୍ତମାନ ଏଇଖିଣିକା ଭଲ, ପେଟ ଟିକେ ଭଲ ଅଛି। ଜୟ ଜଗନ୍ନାଥ କୃପାରୁ ମୋ ଦେହ ଟିକେ ଭଲ ଅଛି।
କୁହନ୍ତୁ, କୁହନ୍ତୁ ମା, କୁହ।
ଆଉ ମୋ ପେଟ ବର୍ତ୍ତମାନ ଏଇନା ଭଲ ଅଛି। ଆଉ ଭୁବନେଶ୍ୱରରୁ ଔଷଧ ଖାଇଲି ଯେତେବେଳେ, ଖାଇବାରୁ ପେଟ ଟିକେ ଭଲ ଅଛି। ଔଷଧ ବି ଖାଉଛି।
କୁହ, ନହେଲେ ଆମେ
ଆଉ ଆଜି କହୁଛି। ହଁ, ଆଉ ଜୟ ଜଗନ୍ନାଥ ଟିଭି ମୁଁ ସକାଳ ସନ୍ଧ୍ୟା 5ଟାରୁ ଦେଖେ। ଜୟ ଜଗନ୍ନାଥ ଟିଭି ସବୁବେଳେ ଆମର ସବୁବେଳେ ଚାଲେ ଲାଗିଥାଏ, ସବୁବେଳେ ଦେଖୁଥାଉ। ସକାଳ।
ଭଲରେ ଅଛ ଟି? ଆରେ ହସୁନ କାହିଁ, ମନ ଦୁଃଖ କରୁଛ ସକାଳୁ ସକାଳୁ ସିଂହଦ୍ୱାରେ? ହଁ, ଦେଖିଲ କେଡ଼େ ସୁନ୍ଦରିଆ ହସ ବାହାରିଲା। ଆଲୋ ମା, ହସିଲେ ସୁନ୍ଦର, ଖୁସି ଲାଗେ। ଆଉ କ'ଣ ସତେ କି ଆମର କାରେ କିଏ କ'ଣ ଖାଇଯିବ, କ'ଣ ଆମେ ନେଇକି ଆସିଥିଲେ, କ'ଣ ନେଇକି ଯିବା ତା ପାଖକୁ? ଦର୍ଶନ କରିସାରିଲଣି ଟି?
ହଁ, କାଲିଠୁ ଦର୍ଶନ କରିଛୁ।
କାଲିଠୁ ଦର୍ଶନ କରିସାରିଲଣି, ଆଜି?
ଆଜି ସକାଳେ ଯାଇଥିଲୁ, ଭାରି ଭିଡ଼ ବୋଲିକି ପଳେଇ ଆସିଲୁ।
ଆଜି କି ବାର?
ଆଜି ରବିବାର।
ଆଉ ରବିବାର କ'ଣ ଜାଣିନ? ଶନିବାର ରବିବାର ବା ପ୍ରବଳ ଭିଡ଼। ହଁ।
ବଡ଼ ନାତୁଣୀର କାଲି ଜନ୍ମ ବେଳ ଥିଲା। ସେ କହିଲା, ମାମା ଜେଜ ଚାଲ ପୁରୀ ଯିବା।
କେଡ଼େ ସୁନ୍ଦର ମା ହସି ଦେଖିଲ, କେଡ଼େ ସୁନ୍ଦର ହସିକି ବଡ଼ ପାଟିରେ କହିଲା। ଇଏ ମା କୋଉଟା, ତମ ଘର କୋଉଠି କହିଲ? ହାତ ତଳକୁ କରୁନ ଟିକେ।
ଯାଜପୁର।
କୋଉଠି?
ଯାଜପୁର ଜିଲ୍ଲା।
ଯାଜପୁର। ଯାଜପୁର ଲୋକ ଏମିତି କହିବେ ଯେ ଅନୁଭୂତି ମାନେ ଲୋକ ଚ୍ୟାନେଲ ଛାଡ଼ିବେନି, ଚାହିଁକି ବସିଥିବା। ତମେ କ'ଣ? ହଉ ଚାଲ, ଜୟ ଜଗନ୍ନାଥ ଟିଭି ତାହେଲେ କେତେବେଳେ କେତେବେଳେ ଦେଖ?
ସକାଳେ ଦେଖୁ, ସନ୍ଧ୍ୟାରେ ଦେଖୁ।
ସକାଳେ ସନ୍ଧ୍ୟାବେଳେ। ଆଉ ଦ୍ୱିପହରେ ଟିକେ ଦେଖନି?
ଦ୍ୱିପହରେ ଖରା ବେଳେ ଦେଖିବ ନା, କେତେବେଳେ ବାଇଚାନ୍ସ ଯଦି ଲଗେଇଲା।
କାହିଁକି ଲୋ ମା, ଖରାବେଳେ କଣ?
ଖରା ବେଳେ ଟିକେ ଖାଇକି ଶୋଇପଡ଼େ।
ହଁ, ହଉ ଚାଲ, ଭଲ କଥା। ହଁ, ହଉ, ଶୁଅ ଶୁଅ, ବିଶ୍ରାମ ଟିକେ ଦରକାର ବି ଖରାବେଳେ। ଏବେ ଜ୍ୟେଷ୍ଠ ମାସ ଆସିଲାଣି, ଆହୁରି ମାନେ ବୈଶାଖ ଇଏ ତ ଚାଲିଛି, ଜ୍ୟେଷ୍ଠ ମାସର ଖରାକୁ ଟିକେ ବିଶ୍ରାମ ଦରକାର। ହଁ, ହଉ, ଭଲ କଥା। ସକାଳେ ସନ୍ଧ୍ୟାବେଳେ ଦେଖ ଟି?
ସକାଳ ସନ୍ଧ୍ୟାବେଳେ ଦେଖେ ସବୁ।
ଏବେ ଚନ୍ଦନ ଯାତ୍ରା ଆସୁଛି, ଦେଖିବ ଟି?
ଦେଖିବା, ଆସିବା।
ମହାଦୀପ, ଏକାଦଶୀ ମହାଦୀପ ଦେଖ।
ହଁ, ଆଉ ମଙ୍ଗଳ ଆଳତି ଦେଖୁ, ସନ୍ଧ୍ୟା ଆଳତି ଦେଖୁ।
ସବୁବେଳେ ଦେଖୁଥାଉ।
ହଉ, ଯାଅ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସିଧା ନା କହିଲେ?
ସୁରମା ମିଶ୍ର।
ସୁରମା ମିଶ୍ର, ବଢ଼ିଆ ନାଁଟିଏ। ଘର?
Puri, Madhuban third line.
Madhuban. ମା, କ'ଣ ଅନୁଭୂତି ଅଛି?
ଆଜ୍ଞା, 2016 ମସିହାରେ ମୋର ଗୋଟେ ଝିଅ ଏଠି ବିଓ ହେଇଥାଏ, ଏଇ ଯେଉଁ ଅଫିସରେ ଥିଲା, ତାର ମିଟିଂ ଥିଲା ଭୁବନେଶ୍ୱରରେ ଯାଇଥିଲା। ଅଇଲା ବେଳକୁ ଆକ୍ସିଡେଣ୍ଟ ହେଲା ଉତ୍ତରା ଛକ ପାଖରେ। ଉତ୍ତରା ଛକରେ ଆକ୍ସିଡେଣ୍ଟ ହେଲା ବୋଲି ଝିଅର ମୁଣ୍ଡ ଫୁଣ୍ଡ ଫାଟିଗଲା, ସବୁ ଗଲା। ସେଠି ଲୋକ ସବୁ ନେଇକିରି ଏମ୍ସରେ ପକେଇଲେ, ଏମ୍ସ ଫେରେଇ ଦେଲା। ତାପରେ ଆପୋଲୋ ନେଇକିରି ସେ ଯାହା ହେଇ ସେ ଭଲ ହେଇ ସେ ଘରକୁ ଆସିଲା। ବେଶୀ ଭଲ ହେଇନଥିଲା। ତାପରେ ଘରେ ଆସିକିରି, ଆମ ଘରେ ଆସିକିରି ମୋ ପାଖରେ 15 ଦିନ ରହିଲା। 15 ଦିନ ପରେ ଆସ୍ତେ ଆସ୍ତେ ଶୁଖିଗଲା, ଘରକୁ ଗଲା। ଘରକୁ ଗଲା ପରେ କିଛି ଦିନ ଯାଇଛି, 15-20 ଦିନ ଯାଇଛି, ତାର ଏ ମୁଣ୍ଡଟା ଯେଉଁ ମାଡ଼ ହେଇଥିଲା, ସେଇ ମୁଣ୍ଡଟା ତାର ମାନେ କ'ଣ ହେଲା କେଜାଣି, ସବୁ କାହିଁ ସବୁବେଳେ ତ ଆବସେଣ୍ଟ ମାଇଣ୍ଡ ସେ ରହିଲା। କେତେବେଳେ କାନ୍ଦିଲା ତ କେତେବେଳେ ହସିଲା। ଅଫିସ ଗଲାନି, ଅଫିସ ଯଦି ଗଲା ଖାଲି କାନ୍ଦିଲା ସେଠି। ଏମିତି ହେଲା ଯେମିତିକା ସେଥିରୁ ତାକୁ ଆଣି ଖାଲି କହିଲା ମୋ ବୋଉ ପାଖକୁ ମୁଁ ଯିବି। ଏଡ଼େ ବଡ଼ ଝିଅ ମୋ ପାଖରେ ରହିଲେ, ପୁଅଟିଏ ତାର ମୋ ପାଖରେ ବି ଥାଏ। ମୁଁ ସବୁ ଏକାଦଶୀ ଦିନ ଜଗନ୍ନାଥଙ୍କ ମନ୍ଦିର ଆସେ। ଆମ ସାହିରେ ବି ଅଛନ୍ତି ପତିତ ପାବନଙ୍କ ମୂର୍ତ୍ତି। ମୁଁ ସବୁବେଳେ ଯାଇ ସେଠି ମୁଣ୍ଡିଆ ମାରେ, ବହୁତ କାନ୍ଦେ, ନିରାଶ୍ରୟ ଷ୍ଟକଟି ବୋଲେ, ବହୁତ କାନ୍ଦ ଲାଗେ ମୋତେ। ମୁଁ କହିଲି ପ୍ରଭୁ, ଏଡ଼େ ବଡ଼ ଝିଅ ଚାକିରି ବାକିରି କଲା, ଆମେ ବି ମଧ୍ୟମ ପରିବାରର ଲୋକ, ବେଶୀ ବଡ଼ ଲୋକ ନୁହଁ ଆମେ, ବହୁତ କଷ୍ଟରେ ପିଲାଙ୍କୁ ପାଠ ପଢ଼େଇକିରି ମଣିଷ କଲି। ପିଲା ଶାଶୁ ଘରକୁ ଯାଇପାରି ପୁଣି ଏମିତି ରୋଗ ହେଲା, କ'ଣ କରିବି? ଯେତେବେଳେ ଆସିଥିଲି ଦିନେ ଜଗନ୍ନାଥଙ୍କ ମନ୍ଦିର ଏକାଦଶୀ ଦିନ, ସେତେବେଳେ ଏତେ ଗହଳି ନଥିଲା। ମୁଁ ଗରୁଡ଼ଙ୍କ ପଛରେ ଠିଆ ହେଇକିରି ଜଗନ୍ନାଥଙ୍କୁ ଡାକୁଛି, ଏଣେ କାନ୍ଦୁଛି, ନିରାଶ୍ରୟ ଷ୍ଟକଟି ବୋଲୁଛି। ହଠାତ୍ ମୋ ପଛରୁ ଜଣେ ଲୋକ ମୋତେ ଏମିତି ସାଇଡ୍ ଏମିତି କରିଦେଲା। ସେଟା ମୁଁ କହିଲି ବୋଧେ ମୋ ପଛରେ କିଏ ସେ ବୋଧେ ଦେଖିପାରୁନାହାନ୍ତି, କାହାକୁ ବୋଧେ ମାନେ ଦେଖିବାରେ ଅସୁବିଧା ହେଉଛି। ମୁଁ ସେଥିରୁ ଟିକେ ନାକୁ ଆଗକୁ ଘୁଞ୍ଚିଗଲି, କିନ୍ତୁ ପଛକୁ ଚାହିଁନି। ତାପରେ ପୁଣି କିଛି ସମୟ ଯାଇଛି, ସେ ମୋତେ ଏମିତି କୁଣ୍ଢେଇ ପକେଇଲେ। ମୁଁ କହିଲି କିଏ ସେ ଏମିତି କୁଣ୍ଢେଇ ପକଉଛି, ଏମିତି ମୋତେ ଆଡ଼େଇ ଦେଲେ। ଚାହିଁଲା ବେଳକୁ ପଛକୁ 17-18 ବର୍ଷର ପିଲାଟିଏ ପିନ୍ଧିଛି, ହଳଦିଆ କଲର୍ର ପାଟ ଖଣ୍ଡେ ପିନ୍ଧିଛି, ମୁଣ୍ଡରେ ବି ମୟୂର ଚୂଡ଼ଟିଏ ଖୋସିଛି ଟୋପି ଭଳିଆ ହେଇକିରି, କାନ୍ଧରେ କିଛି ବେକରେ ଇଏ ମାଳି ଫାଳି କିଛି ପକେଇଛି, ଆଉ କାନ୍ଧରେ ଗୋଟେ ଭୁଜା ମାନେ ମୁଣିଟେ ପକେଇଛି। ମୁଁ କହିଲି ଏମିତି ତ କେତେ ଲୋକ, ସେପର୍ଯ୍ୟନ୍ତ ବି ମୁଁ ଜାଣିପାରୁନି ଯେ ଭଗବାନ ହିଁ ମୋତେ ଆଶ୍ୱାସନା ଦେଉଛନ୍ତି ବୋଲି। ମୁଁ କହିଲି ଏମିତି ତ କେତେ ଲୋକ ମନ୍ଦିରକୁ ଆସୁଛନ୍ତି, କିଏ ବି ଏମିତି ଆସିଥିବେ। ତାପରେ ମୁଁ ବି ସେପର୍ଯ୍ୟନ୍ତ ବି ଭଲ ଭାବି ପାରିଲିନି। ତାପରେ ମୁଁ ଏମିତି ପଛକୁ ଯେମିତି ଚାହିଁଲି, ସେ ଭିତରେ ମୋ ମୁହଁକୁ ଟିକେ ଚାହିଁକିରି ଟିକେ ହସିଲା, ଆଉ ମୋତେ ଏମିତି ହାତରେ କିଛି କହିନାହାନ୍ତି, ଏମିତି ହାତରେ ଦେଖେଇଦେଲା। ମୁଁ ଆଉ କିଛି କହିଲିନି, ମୁଁ ଭିତରୁ ତାଙ୍କୁ ଆଡ଼େଇ ଦେଲି, ମୁଣ୍ଡିଆ ମାରିଲି। ଯେତେବେଳେ ମୁଣ୍ଡିଆ ମାରି ସାରି ଚାହେଁ, ମୋର କ'ଣ ମନ ହେଲା କେଜାଣି, ମୁଁ କହିଲି କିଏ ସେ ଇଏ ଦେଖିଲେ, ଆଉ ସେ ଲୋକକୁ ମୁଁ ଦେଖିଲିନି। ତାପରେ ଭଗବାନଙ୍କୁ ଦର୍ଶନ କ'ଣ କରିବି, ମୁଁ ସେ ଲୋକକୁ ଖୋଜିବାରେ ଲାଗିଲି, କିନ୍ତୁ କେଉଁଠି ଆଉ ମନ୍ଦିର ଭିତରେ ପାଇଲିନି। ଆଜି ସୁଦ୍ଧା ହେଲାଣି ମୁଁ ଆସୁଛି ପ୍ରାୟ ମନ୍ଦିର, କିନ୍ତୁ କେବେ ବି ଦେଖିନି। ଏଇ କଥା କହିବି ବୋଲି ମୁଁ ବହୁ।
ତାପରେ ଝିଅର କ'ଣ ହେଲା?
ଝିଅର ଏବେ ଟିକେ ଭଲ ଅଛି। ଝିଅ ଏବେ ଭୁବନେଶ୍ୱରରେ ପ୍ରମୋସନରେ, ଭୁବନେଶ୍ୱରରେ ସେବା ଅଫିସରେ ରଖିଛି, ବହୁତ ଭଲ ଅଛି, ସବୁ ଅଛି।
ମହାପ୍ରଭୁଙ୍କ ଦୟାରୁ।
ଭଗବାନ ଯେମିତି ମୋତେ ଆଶ୍ୱାସନା ଦେଲେ ଯେ ତୁ ଧୈର୍ଯ୍ୟ ଧର ବୋଲି। ସବୁବେଳେ ସକାଳୁ ଉଠିକିରି କାନ୍ଦିବ ଖାଲି, ବୋଉ ମୁଁ ମରିଯିବି, ମୋ ପୁଅ ତତେ ଲାଗିଲା, ବୋଉ ମୁଁ ମରିଯିବି, ମୋ ପୁଅ ତତେ ଲାଗିଲା। ଏଇ ଗୋଟାକୁ ଶୁଣି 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 ତାପରେ ଭଗବାନଙ୍କ ପାଖରେ ଯାହା ପ୍ରାର୍ଥନା କଲି, ଜଗନ୍ନାଥ ହେଲେ ବହୁତ ଖୁସିରେ ରଖିଛନ୍ତି ତାକୁ, ଭଗବାନଙ୍କ ପାଖରେ ଭଲରେ ଅଛି।
ବେଳେବେଳେ ଏମିତି ଗୋଟେ ସମୟ ଆସେ, ସେ ସମୟ ଅତିକ୍ରମ କରିବା ପର୍ଯ୍ୟନ୍ତ ଆମକୁ ଅନେକ ଦହଗଞ୍ଜ ସହିବାକୁ ପଡ଼େ, କଷ୍ଟ ସହିବାକୁ ପଡ଼େ। ସେ ସମୟ ଯେତେବେଳେ ଅତିକ୍ରମ କରିଯାଏ, ତାପରେ ଆପେ ଆପେ ମଧ୍ୟ ତାହା ଠିକ୍ ହେଇଥାଏ। ଇଏ ଗୋଟେ କଥା, ମହାପ୍ରଭୁଙ୍କ କୃପା। ତେଣୁ ତାଙ୍କ କୃପା ବିନ୍ଦୁକୁ ସିନ୍ଧୁ କରିପାରେ। ସ୍ୱଭାବ କବି ଗଙ୍ଗାଧର ମେହେର ସୁନ୍ଦର କଥା କହିଛନ୍ତି, ବିଶ୍ୱ ଜୀବନ ହେ ତୁମକୁ କରୁଣା ସିନ୍ଧୁ, ବୋଲିବାକୁ ମନ ବଳୁ ନାହିଁ ଯେଣୁ ସିନ୍ଧୁ ତବ କୃପା ବିନ୍ଦୁ। ତାଙ୍କ କୃପାର ବିନ୍ଦୁ ଏ ମାତ୍ର ଜଳ ସିନ୍ଧୁରେ ପରିଣତ ହେଇଯାଏ। ତେବେ କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହେଁ?
ମୁଁ କହିବି ଭଗବାନଙ୍କ ପାଖରେ ବିଶ୍ୱାସ ରଖ, ସିଏ କେବେ ମିଛ ନୁହନ୍ତି। ଦୁନିଆରେ ତାଙ୍କ ଛଡ଼ା ଆଉ କେହି ନାହାନ୍ତି। ମୁଁ ଏତିକି, ମୋର ତ ବିଶ୍ୱାସ ଅଛି, ଆଉ ସମସ୍ତେ ବି ବିଶ୍ୱାସ ରଖ, ଏତିକି କହ।
ବଢ଼ିଆ କଥାଟିଏ, ବିଶ୍ୱାସ ମିଳଇ ହରି ତର୍କେ ବହୁଦୂର। ମୋର ବିଶ୍ୱାସ ଅଛି, ଆଉ ଆପଣମାନେ ମଧ୍ୟ ଯଦି ମୋ ଠାରୁ ଶୁଣୁଛନ୍ତି, ମାନେ ଏ ଅନୁଭବର କଥାରୁ ଦେଖନ୍ତୁ, ମାଆଙ୍କ କହିବା କଥାରେ ଆପଣ ବିଶ୍ୱାସ କରନ୍ତୁ, ଥରେ କରିକି ଦେଖନ୍ତୁ ନା, ତାଙ୍କୁ ଥରେ ବିଶ୍ୱାସ କରନ୍ତୁ, ତାପରେ ଆପଣ ନିଶ୍ୱାସ ଥିବା ଯାଏଁ ଛାଡ଼ିବେନି। ଏକଥା ନିଶ୍ଚିତ, ସେ ଆପଣଙ୍କର ନିଶ୍ୱାସରେ ପ୍ରଶ୍ୱାସରେ ସବୁଥିରେ ଭରସା ହେଇ ସାହା ହେଇକି ଥିବ। ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ସବୁବେଳେ ଦେଖେ। ଭୋରରୁ ଉଠିକିରି ଲଗାଏ, ଆଳତି ଦେଖେ। ସେମିତି ଗାଧେଇ ସାରି ଆଳତି ଦେଖେ, ଏମିତି କିଛି ନାହିଁ, କେତେବେଳେ ଦେଖେ ମୁଁ। ଆଜ୍ଞା, ମୁଁ ଆଜ୍ଞା, ମୁଁ ତ ଘରେ ମୋର
ତ ଉଠିଲେ ଟିଭି ଚଲେଇ। ରାତି 4ଟାରୁ ଆଳତି ହେଇଯାଉଛି, ଆମେ କ'ଣ କରିବାରେ? ଏମିତି ବି ହଉଛି। ତାହେଲେ ବେଳେ ବେଳେ 9ଟା ବେଳେ ଆଳତି ହଉଛି, ତାମାନେ କ'ଣ ଆମେ
ଦେଖେ, ଦ୍ୱିପହରେ ଦେଖେ। ନମିତା ଅଗ୍ରୱାଲଙ୍କ ଗୀତ ମୋତେ ବହୁତ ଭଲ ଲାଗେ। ସେ ମନ ଛୁଆଁ ଗୀତ ମୁଁ ସବୁବେଳେ ଗୁଣୁଗୁଣୁ ହେଇ ନିଜେ ବି ମନେ ମନେ ବୋଲୁଥାଏ। ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛ? ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ନାଁ ହେଉଛି ସାଗର ପୃଷ୍ଟି। ଆଉ ପ୍ରଥମେ ମୁଁ ଜଗନ୍ନାଥଙ୍କୁ ପ୍ରଣାମ କରୁଛି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମୁଁ ହେଉଛି ଆଜ୍ଞା ଘଣ୍ଟୁଆ ସେବକ, ଭଟିଭଣ୍ଡାର ସେବକ, ଆମର ସେବାୟତ। ଆଉ ଆମେ ଆସିଥିଲୁ, କାଲିଠୁ ଆସିଲୁଣୁ, କିନ୍ତୁ ଦର୍ଶନ ପାଇଲୁନୁ। କାଲି ଆସିକି 11ଟା ପରେ ବି ଠିଆ ହେଇଯାଇଛୁ, ତାପରେ ଦର୍ଶନ ପାଇଲେ, ଆନାଉନ୍ସ ହେଲା ଆପଣ ଚାହାନ୍ତୁ। ସକାଳୁ ଆଜି 4ଟାରେ ଉଠିକି ଆସିଲୁ। ଯାହା ହଉ ଭଗବାନଙ୍କର ଦୟାରୁ ଆମେ ପ୍ରଥମ ଦର୍ଶନ କଲୁ, ସେତିକି ଆମକୁ ଖୁସି ଲାଗିଲା। ବହୁତ ଦିନ ପରେ ଆସିଛି, କାରଣ ମୁଁ ଯେତେବେଳେ ରଥରେ ଚଢ଼ି ଘଣ୍ଟ ବଜେଇଲି ସେତେବେଳେ ଆସିଲି, ଆଉ କେବେ ଆସିପାରିନଥିଲି। ଆଉ ଆସିକିରି ବି ମୁଁ ଦର୍ଶନ କରିପାରିନଥିଲି। ଯାହା ହଉ ଆଜି ଭଗବାନଙ୍କ କୃପାରୁ ମୁଁ ଦର୍ଶନ କଲି, ସେତିକି କହୁଛି। ଜୟ ଜଗନ୍ନାଥ।
ବଢ଼ିଆ ନାଁଟିଏ, କ'ଣ ନା? ସାଗର। ସାଗର, ବାহ, ବଢ଼ିଆ ନାଁଟିଏ। ସମୁଦ୍ର ନ୍ୟାୟରେ କେତେବେଳେ ସାଗର ବା ସମୁଦ୍ର ମହାପ୍ରଭୁଙ୍କ ଶ୍ୱଶୁର ତ କେତେବେଳେ ମହାପ୍ରଭୁଙ୍କ ସେବକ, କାରଣ ଦଣ୍ଡ ଛତ୍ର ଧରିଥାନ୍ତି। ଆଉ ଗୋଟିଏ ଭଲ କଥା, ଆମେ ରଥ ଉପରେ ଘଣ୍ଟ ବଜେଇବା ଦୃଶ୍ୟ ଦେଖିଥାଏ। ଘଣ୍ଟ ବାଜିଲେ ରଥ ଗଡ଼ିବ। ପହଣ୍ଡି ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ଅନେକ ଯାନିଯାତ୍ରା ସବୁ ଘଣ୍ଟ ଉପରେ ନିର୍ଭର କରିଥାଏ। ଆପଣ କେଉଁ ରଥରେ ଘଣ୍ଟ ବଜେଇଛନ୍ତି?
ମୁଁ 3 ରଥରେ ଘଣ୍ଟ ବଜେଇଛି। ମୋ ଅଜା ଆସନ୍ତି, ତାଙ୍କ ପୂର୍ବରୁ ଆସନ୍ତି, ମୁଁ ତାଙ୍କ ଉପରେ ବସିଛି। ମୁଁ ପ୍ରଥମ ଯେତେବେଳେ ଘଣ୍ଟ ବଜେଇଲି ମୁଁ ଜାଣିପାରିଲିନି, ମାନେ ଏତେ ବିଶାଳ ସମୁଦ୍ର, ମୋ ଆଖି ଛଳ ଛଳ ହେଇଗଲା। ମୁଁ ଘଣ୍ଟ ବଜାଉଥିଲି ସେତେବେଳେ। ସେଇଟା ମୋର ବିଶେଷ ଅନୁଭୂତି ମୁଁ କହିପାରିବି।
ଭଟିମୁଣ୍ଡାରେ ଆମର ଯେଉଁ ଘଣ୍ଟୁଆ ସେବକ ଅଛନ୍ତି, କେତେ ଘର ଅଛନ୍ତି?
ଭଟିମୁଣ୍ଡା ପଞ୍ଚାୟତଟା ହିଁ ପୁରା ଘଣ୍ଟୁଆ ସେବକ, କଂସାରୀ ବହୁତ ସେଠି। ପ୍ରାୟ ଭଟିମୁଣ୍ଡା ହେଉଛି ସେକେଣ୍ଡ ବୃହତ୍ତମ ଗାଁ, ଯେହେତୁ ସେଠୁ ପ୍ରାୟ 10,000 ଉପରେ ଲୋକ ଅଛନ୍ତି। ସବୁ
ସେବକ ଆସନ୍ତି, ଅନୁମାନ କେତେ ଘର ଖଣ୍ଡେ ସେଠୁ ଆସନ୍ତି?
ଅନୁମାନ ପ୍ରାୟ 100 ଉପରେ ହେବେ। ଘର ତ ଅଛି ତାଙ୍କର, ପୁଣି ପିଲା ଛୁଆ ଅଛନ୍ତି। ସେ ବହୁତ ଘଣ୍ଟୁଆ ସେବକ ଅଛନ୍ତି
ସମସ୍ତେ ଘଣ୍ଟ। କିନ୍ତୁ ସେଠୁ ଯେଉଁ ଆସନ୍ତି ଆମର, ଆପଣ ବଜେଇଛନ୍ତି ଜଗନ୍ନାଥ, ମାନେ 3 ରଥରେ ବଜେଇଛନ୍ତି, କେତେ ବର୍ଷ ହେଲାଣି ବଜେଇଛନ୍ତି?
ମୁଁ ପ୍ରାୟ 3-4 ବର୍ଷ ହେଲା ବଜେଇଛି, ଆଉ ସୁଯୋଗ ପାଇନି, କାରଣ ଯାହା ପ୍ରୋଟୋକଲ୍ ହେଇଯାଇଛି, ଆଉ ଅଧିକା ତ ଆସୁନାହାନ୍ତି। ଯେ ମୁଁ ଛୋଟବେଳେ ବଜେଇଥିଲି, ଅଜାଙ୍କ ସାଙ୍ଗରେ ଆସୁଥିଲି, ଆଉ ସୁଯୋଗ ଯେତେବେଳେ ମିଳିବ ପ୍ରଭୁଙ୍କ ଇଚ୍ଛା ହବ ବଜେଇବି ଆଉ ଥରେ।
ପ୍ରଥମ ଯେଉଁଦିନ ଘଣ୍ଟ ବଜେଇଲେ, ପ୍ରଥମ ଆସିଥିଲେ, କୋଉଠୁ ଆରମ୍ଭ କଲେ, କେମିତି କ'ଣ ବଜେଇଲେ ଟିକେ କହିଲେ?
ପ୍ରଥମ ଯେତେବେଳେ ଆରମ୍ଭ କଲି ମୁଁ ଛୋଟ ହୋଇଥିଲି, ଅଜାଙ୍କ ସାଙ୍ଗରେ ଆସିଥିଲି। ସେଠୁ ପ୍ରଥମେ ତ ମୁଁ ବାହୁଡ଼ାରେ ବଜେଇଥିଲି, ପ୍ରଥମେ ଗୁଣ୍ଡିଚାରେ ବଜେଇ ନଥିଲି।
କୋଉଠୁ କାଠି ଧରିବା ଆରମ୍ଭ କଲେ ଘଣ୍ଟ ମାଡ଼? ପ୍ରଥମ ଘଣ୍ଟ ମାଡ଼ କୋଉଠି ବାଜିଥିଲା?
ପ୍ରଥମ ଘଣ୍ଟ ମାଡ଼ ମୋର ସେପଟ ମାଆଙ୍କ ମନ୍ଦିରରୁ ଯେତେବେଳେ ବାହୁଡ଼ା ହୁଏ ସେପଟେ ପଶିଥିଲି। ଆଉ ପ୍ରଥମେ ଯେତେବେଳେ ଦର୍ଶନ କରି ପ୍ରଭୁଙ୍କ ଦର୍ଶନ ଦେଖି ମୋ ଆଖି ଛଳ ଛଳ ହେଇଗଲା, ମାନେ ପ୍ରଥମ ମୁଁ ଦର୍ଶନ କରିଥିଲି ସେତେବେଳେ। ତ ସେଇଠି ପ୍ରଥମ ମୁଁ ଦର୍ଶନ କରିଥିଲି, ଛୋଟ ହେଇଥିଲି। ତାପରେ ମୁଁ ବସିଛି, ଆସିଛି, ବଜେଇଛି, ଆଉ ଏବେ ସୁଯୋଗ ପାଇନି। ଦେଖା
କଥାଟି ହେଉଛି, ଯେତେବେଳେ ଘଣ୍ଟ ବାଜେ ଲୋକମାନେ ସମସ୍ତେ ଚାହିଁ ରହିଥାନ୍ତି। ସାତ ପାହାଚ ଆନନ୍ଦ ବଜାର ଦେଇ ଯେତେବେଳେ ଆସନ୍ତି, ସେ ଘଣ୍ଟ ଶବ୍ଦ ଏତେ ଜୋର ଶୁଭେ, ଲୋକ ଜାଣନ୍ତି ଯେ ପହଣ୍ଡି ହେଲା ନା ନାଇଁ କି। ତେଣୁ ସେଇ ଯେଉଁ ଘଣ୍ଟ ଶବ୍ଦ ଆସେ, ଆପଣ କୋଉଠି ପୁରା ଭିତରୁ ଆସନ୍ତି ରଥ ପର୍ଯ୍ୟନ୍ତ ନା କେମିତି କ'ଣ ଟିକେ?
ଆଜ୍ଞା, ପହଣ୍ଡିରୁ ବଜେଇ ବଜେଇ ଆଜ୍ଞା ରଥ ଉପରେ ତାପରେ ବଜାନ୍ତି, ତାପରେ ପୁଣି ରଥ ଉପରେ ବଜେଇ ବଜେଇ ଆପଣ ବାହୁଡ଼ା ବାହୁଡ଼ାରେ ହେଲା ସେ ଗୁଣ୍ଡିଚା।
ଆଚ୍ଛା, ପହଣ୍ଡିରେ ଆସିଲେ, ପହଣ୍ଡି କରି ଠାକୁର ପହଣ୍ଡି ହେଇଗଲେ, ରହିଲେ, ଟିକେ ବିଶ୍ରାମ କଲେ, ସେ ସମୟ ତକ କୋଉଠି କ'ଣ କରନ୍ତି?
ସେ ସମୟ ତକ ଆମେ ସେ ରଥରେ ଯାଇକରି ରଥ ଗଡ଼ିବା ପର୍ଯ୍ୟନ୍ତ ରଥରେ ଅପେକ୍ଷା କରୁ, ରଥରେ ଅପେକ୍ଷା କରନ୍ତୁ। ରଥ ତଳେ ଚକା ତଳେ ବସିକି ଯାଉ, ରଥ ଉପରେ ବସିକି ଯାଉ, ସବୁଠି ବସିକି ଯାଉଛୁ। ଆମେ ଘଣ୍ଟୁଆ ସବୁ ଆମେ ଜାଣିଛୁ।
ଭଲ ଖୁସି ଲାଗେ। କେତେ କାଠି ପର୍ଯ୍ୟନ୍ତ ଘଣ୍ଟ ବାଜେ?
କାଠି ତ ମୁଁ ତ ମୋର ଏତେ ଅଭିଜ୍ଞତା ନାହିଁ, ଆମେ ଯାହା ତାଳରେ ବଜାଉଛୁ ଆମେ ସେଥିରେ ବଜାଉଛୁ। ମୁଁ ଆଜ୍ଞା ଯେତିକି ଆମେ ବଜାଙ୍କ ସାଙ୍ଗରେ ଆସିବା ଯେତିକି ଶିଖିଛୁ, ଆମ ହାତ ତାଙ୍କ ହାତ ଚାଲିଲା, ଆମ ହାତ ବି ଚାଲିଲା, ସେଥିପାଇଁ ତାଳରେ ବଜେଇକି ଆସୁଛୁ ଆମେ। ଏମିତି ଯାଇନୁ ଯେ ଆମେ ଘଣ୍ଟା ଆଗରେ ବସେଇଛୁ। ଆଉ କିନ୍ତୁ ଗାଁରେ କିନ୍ତୁ ଆପଣ ଅଛି ତାଙ୍କର ପ୍ରାକ୍ଟିସ୍ କରୁଛନ୍ତି, କ'ଣ ତାଙ୍କ ତାଳ ଅଛି, ତାଙ୍କ ମୃଦଙ୍ଗ ଅଛି।
ସେମାନେ ଏକ କାଠି, ଦୋଳ କାଠି, ଏମିତି 16 କାଠି ପର୍ଯ୍ୟନ୍ତ ଜଗନ୍ନାଥଙ୍କ ରଥରେ 16 କାଠି ପର୍ଯ୍ୟନ୍ତ ଘଣ୍ଟ ବାଜେ। ଆଉ ସେ 16 କାଠି ଘଣ୍ଟ ଯେତେବେଳେ ବାଜିବ ଏକା ସାଙ୍ଗରେ, ଯେତେବେଳେ ଝେଁ ଝେଁ ଝେଁକା ଆସିଲା ବେଳକୁ ସେ, କାରଣ ଇଏ ପୃଥିବୀର ବିରଳ, ଜଗନ୍ନାଥଙ୍କ ପହଣ୍ଡି, ଜଗନ୍ନାଥଙ୍କ ରଥ ଘଣ୍ଟ ପୃଥିବୀରେ ବିରଳ।
କୋଉଠି ପାଇବେନି। ଯେତେ ଆପଣ ଟ୍ରେନିଂ ନିଅନ୍ତୁ, ଯେତେ ପ୍ରକାର ଲାଗନ୍ତୁ, ବହୁତ ଲୋକ ମଧ୍ୟ ଲାଗିଛନ୍ତି। ଆହୁରି ଗୋଟେ ଆଶ୍ଚର୍ଯ୍ୟର କଥା, ଏଇ ଭଟିମୁଣ୍ଡି ମାନେ ଭଟିମୁଣ୍ଡାର ସେବକ ଅନ୍ୟ କୋଉଠିକି ଯିବେ, ଆମେ ଜଗନ୍ନାଥଙ୍କ ପହଣ୍ଡି ଭଳି ସେଠି ଘଣ୍ଟ ବଜେଇବୁ ବା ସେ ହେଇପାରେନି। କ'ଣ କେଜାଣି ଏ ମହାପ୍ରଭୁଙ୍କ ଲୀଳା। କାରଣ ମହାପ୍ରଭୁଙ୍କର ସ୍ୱତନ୍ତ୍ର, ତାଙ୍କ ସେବକ ସ୍ୱତନ୍ତ୍ର, ତାଙ୍କ ନୀତି ସ୍ୱତନ୍ତ୍ର, ତାଙ୍କ ପ୍ରୀତି ସ୍ୱତନ୍ତ୍ର, ତାଙ୍କ ରୀତି ସ୍ୱତନ୍ତ୍ର, ସବୁ ସ୍ୱତନ୍ତ୍ରତା ତ ସର୍ବତନ୍ତ୍ର ସ୍ୱତନ୍ତ୍ର ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଜଗନ୍ନାଥ କେବଳ ରଥଯାତ୍ରା ବଜାନ୍ତି, ଆଉ ଯେତେବେଳେ ନବକଳେବର ହୁଏ ସେତେବେଳେ ହିଁ ଯାଆନ୍ତି ବଜାନ୍ତି। ଆଉ ଭକ୍ତମାନଙ୍କୁ ବାର୍ତ୍ତା ଦେବି ଯେ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖନ୍ତୁ, ସେ ଆପଣଙ୍କର ସବୁ ଦୁଃଖ ବୁଝିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ମୁଁ ଦେଖେ। ମୁଁ IT ଲାଇନରେ ଚାକିରି କରିଛି, ତେଣୁକରି ଏତେ ଭୁବନେଶ୍ୱର TCSରେ।
ଭୁବନେଶ୍ୱର TCSରେ। ଆଉ ଚାଲ ଚଳିବ। ଆଉ ତେଣୁ ଯେତିକି ସୁଯୋଗ ମିଳିଯାଇଛି ମହାପ୍ରଭୁଙ୍କ ଦୟାରୁ, ଆଉ ତାହେଲେ ତ ଭଲ କଥା। ମଝିରେ ମଝିରେ ଜୟ ଜଗନ୍ନାଥ ଟିଭି ଦେଖା।
ଆଜ୍ଞା, ନିଶ୍ଚୟ।
ଏମିତି ଦେଖୁ ତ ଭାବ ଥାଉ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା ଟିକେ ସିଧା ଦେଖନ୍ତୁ। ନାଁ କହିଲେ?
ପ୍ରତିମା ଦାସ।
ଘର?
ବ୍ରାହ୍ମଣ ଖଣ୍ଡ, ଶିଲ, ଜିଲ୍ଲା କଟକ।
କଟକ ଜିଲ୍ଲା। ଆଚ୍ଛା, କ'ଣ ଅନୁଭୂତି ଅଛି?
2014 ମସିହାରେ ମୁଁ ଆସିଥିଲି ଗୋଟେ ଥର। ମୁଁ ଖାଲି ଠାକୁର ଦର୍ଶନ ଭଲ କି କଲି। ସରିଲା ପରେ ପୁଅ ଝିଅ ଛୋଟ ହେଇଥିଲେ, ନେଇକି ଆସିଥିଲି। ମୁଁ ଖାଲି ମନରେ ଭାବି ଦେଇଛି, ଅଭଡ଼ା ଖାଇଲେ ତ ବାହାରେ ପିଆଜ ରସୁଣ ଭଲ ମନ୍ଦ କିଛି ଖାଇ ହେବ ନାହିଁ, ଆଜି ଅଭଡ଼ା ଇଏ ଖାଇବା ନାହିଁ, ମନରେ ଖାଲି ଭାବିଛି। ଯାଇକି ବସିଛୁ ଅଭଡ଼ା ଖଳାରେ, ଏମିତି ହଠାତ୍ ପୁଅ କାନ୍ଦିଲା ଯେ କହିଲା ପୁଅ ବାହାରକୁ ଯିବି। ମୁଁ ଅଭଡ଼ା ନ ଖାଇକି ବାହାରକୁ ଆସିଲୁ। ବାହାରେ ଆସି ଅଭଡ଼ା ଅଲଗା ମିଲ୍ ହୋଟେଲରେ ଖାଇଲୁ। କିନ୍ତୁ ଏତେ ଅଶାନ୍ତି ସେଦିନ, 3 ଗୁଣା ପଇସା ଖର୍ଚ୍ଚ ହେଲା, କିନ୍ତୁ ଶାନ୍ତି ନାହିଁ। ମୁଁ ଠାକୁରଙ୍କୁ ମୁଣ୍ଡିଆ ମାରିଲି, ମୁଁ କହିଲି ଠାକୁରେ, ଅଭଡ଼ାକୁ ଖାଲି ଚିନ୍ତା କରିଦେଲି ଏଇଆ, ଆପଣ ମୋତେ ଏତେ ଗୋଟେ ଦଣ୍ଡ ଦେଲା ଭଳିଆ ଇଏ କଲେ। ତା ପରଠୁ ଯେବେ ଆଉଛି, ମାନେ ଉପାସ ଆସେ, ଜଳଖିଆ କରିକି ଆସେ, ବିନା ପିଆଜ ରସୁଣ ଖାଇକି ଆସେ, ଅଭଡ଼ା ଖାଇକି ହିଁ ଯିବି। ଅଭଡ଼ା ନ ଖାଇଲେ ଯିବା ନା। ଆଉ ଯିଏ ବି ଆସେ କହିବି, ମୁଁ କହେ ଅଭଡ଼ା ଖାଇକି ଆସିବ, ଆଉ କ'ଣ ଖାଅ ନ ଖାଅ। ଆଉ ଗୋଟେ ଅନୁଭୂତି ସାର୍, 11 ମସିହାରେ ମୋର ତନସିଲି ଅପରେସନ୍, ଯେତେବେଳେ ଡାକ୍ତର କହିଲେ ତନସିଲି ବଢ଼ିଛି, ଅପରେସନ୍ ହେବ, ମୋ ପୁଅ ହେଇଥିଲା 4 ବର୍ଷର। ତନସିଲି ଅପରେସନ୍ କରିବାକୁ ସାର୍ ମୁଁ ତାରିଣୀ ମାଆକୁ ଆଉ ଜଗନ୍ନାଥଙ୍କୁ 2 ଜଣଙ୍କୁ ଡାକି, ମୁଁ ଛୋଟ ଛୁଆ ଛାଡ଼ିକି ଅପରେସନ୍ ହେଲେ 4 ଦିନ ରହିବାକୁ ପଡ଼ିବ ନର୍ସିଂହୋମରେ, କେମିତି କ'ଣ କରିବୁ? କିନ୍ତୁ ଠାକୁରଙ୍କର ଏମିତି ଡୋରି, ଅପରେସନ୍ ବି ମାନେ ଡର ଯେ କହିବାକୁ ନାହିଁ। ଅପରେସନ୍ ଏତେ ସୁନ୍ଦର ହେଲା, 4 ଦିନ, 4 ଦିନ କ'ଣ, ମୁଁ 3 ଦିନରେ ଡିସଚାର୍ଜ ହେଇକି ଘରକୁ ଆସିଲି। ଆଉ କିଛି ଅସୁବିଧା ନାହିଁ, ସବୁ ତା ପରଠୁ ସବୁ ଭଲ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବି, କେବଳ ଜଗନ୍ନାଥକୁ ବିଶ୍ୱାସ କର। ବିଶ୍ୱାସ କଲେ ସେ ନିଶ୍ୱାସ ଥିବା ପର୍ଯ୍ୟନ୍ତ ସାଥ ଦେବ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
କେବଳ ଆଜ୍ଞା, ଆମର ଭୋର 5ଟାରୁ ଲାଗିବ ଟିଭି, 5ଟା 5:30ରୁ ଲାଗିବ। କେତେବେଳେ 11ଟା 12ଟାରେ ବନ୍ଦ ହେବ, ନହେଲେ ଚାଲିଥିବ ରାତି 9ଟା 10ଟା ପର୍ଯ୍ୟନ୍ତ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜାଣିଛନ୍ତି ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ନା କହିଲେ ମା? ସିଧା ଦେଖନ୍ତୁ, ହାତ ତଳୁ, ସିଧା ସିଧା ଦେଖ, ହାତ ତଳୁ କରିଦିଅ।
ସୁକାନ୍ତି ପଣ୍ଡା। ହଁ, ସିଧ। ହଁ, ସୁକାନ୍ତି ପଣ୍ଡା।
ଘର କୋଉଠି?
ରାଜକନିକା ଓଳା ଘର।
ରାଜକନିକା।
ରାଜକନିକା ଓଳା।
ହଉ, ଟିକେ ତଳକୁ ହାତ ରଖୁନ। ହଁ, କ'ଣ ଅନୁଭୂତି ଅଛି ମା କୁହ।
ହଁ, କହିବି ଗୋଟେ। ଜଗତ ନନ୍ଦକନ୍ଦାୟ ପ୍ରଣତାତି ହରାୟ ଚ ନୀଳାଞ୍ଚନ ନିବାସାୟ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ ବେଳାଭୂଇଁ ନୀଳଚକ୍ରବାନା।
ସେ ହାତଟା ଛାଡ଼ିଲ। ଆଇ ତମେ ଅନୁଭୂତି କୁହ, ଅନୁଭୂତି କୁହ, କୁହ, କୁହ।
ବାବା, ମୋର ଅନୁଭୂତି କହୁଛି। ତିନି ଝିଅର ଗୋଟିଏ ପୁଅ, ବୁଝିଲେ? ତିନି ଝିଅର ଗୋଟିଏ, ହଁ, ହଁ, ତିନି ଝିଅର ଗୋଟିଏ ପୁଅ।
ସେଇ ମୁଁ ବୁଝିବିନି, ସେଇ ଲୋକ ବୁଝିବେ, ସିଆଡ଼େ କୁହ। ସେଇ ବୁଝିବେ।
ପୁଅଟି ପାଗଳ ହେଇକି ବୁଲୁଥିଲା। ଏଇ ଜଗନ୍ନାଥଙ୍କ ପତାକା ନେଇ ରଖି ଘରେ ପୂଜା କରି ମୁଁ ଜଗନ୍ନାଥ ନାଗି ସେ ପୁଅକୁ ପାଇନି। ପୁଅର ବିବାହଘର ହୋଇ ତାର ତିନୋଟି ଝିଅ, ଦୁଇଟି ଝିଅ ଗୋଟିଏ ପୁଅ।
ପାମ୍ପଡ଼ ନାହିଁ
ବାବା, ତିନୋଟି ନା ଦୁଇଟି ଝିଅ ଗୋଟିଏ ପୁଅ।
ସିଆଡ଼େ ମା ତତେ ଡାକି ଡାକି।
ହଁ ନା, ଆଉ ମୁଁ ସେଇ ଜଗନ୍ନାଥ ମୋର ହେଲେ ଶ୍ରେଷ୍ଠ। ମୁଁ ସମସ୍ତଙ୍କୁ ଦୁନିଆରେ କହୁଛି, ଜଗନ୍ନାଥଙ୍କୁ କେହି ଛାଡ଼ନା, ସମସ୍ତେ ତା ପାଦ ତଳେ ଶରଣ ପଡ଼। ମୋର ଏଇ ଅନୁଭୂତି ବାବା।
ହଉ, ଜୟ ଜଗନ୍ନାଥ ଟିଭି ଦେଖ ମା। ଏ ମା, ଏ ହେଇ ମାଉସୀ, ତତେ ମୁଁ କଣ ଛାଡ଼ିବି? ରହଲ ମା। ହଁ, ରହିଥା। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖଟି।
କହ।
ହଁ।
ହଁ, କେତେବେଳେ?
ସକାଳେ, ସଞ୍ଜବେଳେ, ଆଗରେ ସବୁ ଗାଧୁଆ ବେଳେ, ସବୁବେଳେ ଜଗନ୍ନାଥ ଟିଭି ମୁଁ ସବୁ।
ଆଉ ଆମେ ହଁ।
ଜଗନ୍ନାଥ ମୋର ଶ୍ରେଷ୍ଠ ଧର୍ମ, ଆଉ କେହି ମୋର ନୁହେଁ। ମୋର ଆଗେ ଜଗା, ଜଗା ଛଡ଼ା ପୃଥିବୀରେ ମୋର କେହି ନା।
ନାଇଁ।
ମୋର କାହା, ମୁଁ କାହାରିକି ଭଲ ପାଏ, ମୋ ଜଗନ୍ନାଥ ମୁଁ।
ଆଉ ଏ କଥା ତ କହିକରି ନ କହିକି ଛାଡ଼ିକି ପଳଉଥିଲ ଆମକୁ। ହଁ ଲୋ ମା, ଯା, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ ବାବା, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିଲ ବାବା?
ରଣଜିତ ପାତ୍ର, ମୟୂରଭଞ୍ଜ ଉଣାପୁରାରୁ ଆସିଅଛି।
କ'ଣ ଅନୁଭୂତି?
ଅନୁଭୂତି, ଆମେ ଦିନେ ଯାଇଥିଲୁ, ଆମେ ଘଡ଼ଘଡ଼ି ବର୍ଷା ପ୍ରବଳ ହେଉଥାଏ। ଆମେ ଜଗାକୁ ଦର୍ଶନ କରିବା ପାଇଁ ଆମର ଟ୍ରେନ୍ ଥାଏ 12ଟା ବେଳେ। ଆମେ ଭାବିଲୁ ବୋଧେ ଆଜି ଜଗାକୁ ଦର୍ଶନ କରିପାରିବୁ ନାହିଁ। ହଠାତ୍ ବର୍ଷା ଘଡ଼ଘଡ଼ି ଛାଡ଼ିଗଲା, ସବୁ କିଛି ହେଇଗଲା ଠିକ୍ ଠାକ୍ରେ, ଆମେ ଆସିକି ଜଗନ୍ନାଥଙ୍କୁ ଦର୍ଶନ କରିପାରିଲୁ। ଜଗନ୍ନାଥଙ୍କର ମହିମା କ'ଣ କହିବି, ଅତି ମାନେ ଅତ୍ୟନ୍ତ କୃପାର। କେତେବେଳେ କାହାକୁ ଡୋରି ଲଗେଇବେ ତାର କିଛି କହିହେବନି। ଜଗାକୁ ଯେତେ ଦେଖୁଥିଲେ ବି ତାର ମନ ମାନିବନି। ଯେପରି ସୁନ୍ଦର ତୃପ୍ତିର ଅବସାଦ ନାହିଁ, ସେପରି ଜଗାର ଯେତେ ଦେଖୁଥିଲେ ବି ମନ ମାନେ କିଛି କହିହେବନି ଜଗନ୍ନାଥ ବିଷୟରେ। ଜୟ ଜଗନ୍ନାଥ ଟିଭି ସନ୍ଧ୍ୟାବେଳେ ଦେଖେ, ବାପାଙ୍କ ସହିତ ଦେଖେ। ମୋ ବାପା ବି ଆସିଥିଲେ ଏଇଥରକା, ସେ ବି କିଛି କହିବା ପାଇଁ ସୁଯୋଗ ଯାହା ପାଇନଥିଲେ, କାହିଁକିନା ଭିଡ଼ ଭିତରେ ଆସିଥିଲୁ, ପୁରା ଫ୍ୟାମିଲି ନେଇକି ଆସି। ମୋ ବାପା ସଦାବେଳେ ଦେଖନ୍ତି, ମୁଁ ବି ତାଙ୍କ ସହିତ ଦେଖେ।
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବାବା, ହାତ ତଳକୁ। ନା କହିଲ?
ମୋର ନାମ ସଂଗ୍ରାମ କେଶରୀ ସଁ, ଭୋଗରାଇ ବାଲେଶ୍ୱରରୁ ଆସିଅଛି।
ଅନୁଭୂତି ଅଛି?
ଅନୁଭୂତି, ଏଇ କିଛି ଦିନ ତଳୁ ମୁଁ ଆସିଥିଲି ଏବଂ ଏଇ ଜଗନ୍ନାଥ ଟିଭି ମଧ୍ୟ କହିଥିଲି ହୋଲି ଟାଇମ୍ରେ। ହୁଏତ ସେଇଟା ମୋ ପ୍ରଥମ ଟାଇମ୍ ହେବ ମୁଁ ଜଗନ୍ନାଥ ଟିଭିରେ କହିଛି, କିନ୍ତୁ ତା ଆଗରୁ ମଧ୍ୟ କେବେ ମୁଁ କେଉଁଠି କହିଥିଲିନି। ଏଇଟା କହିବା ଦ୍ୱାରା ହୁଏତ ଭଗବାନଙ୍କ ଦରବାରରେ ବା ବଡ଼ଦାଣ୍ଡରେ କହିବା ଦ୍ୱାରା ମୋ ଭିତରେ ଥିବା କନଫିଡେନ୍ସ ଯେଉଁ ମାନେ ପିଲାବେଳେ ମୁଁ କେବେ ଭାଷଣ ଦେଉଥାଏନି।
ଆରେ ବାବା, ଏଇଟା କ'ଣ ଟ୍ରେନିଂ ସେଣ୍ଟର? ତମେ କ'ଣ ଅନୁଭବ କରିଛ ସିଧା ଅନୁଭୂତି ହଁ କହିଯାଅ, କହିଯାଅ। ତମ ନାଁ ହେଉଛି ସଂଗ୍ରାମ ସିଂ, ବୁଝିପାରୁଛ ନା ନାଇଁ? ଆଉ ସଂଗ୍ରାମରେ ପୁରା ସିଂହ ଭଳିଆ ତମେ ଯିବ, ଆଉ ପଛକୁ କାହିଁକି ଶୃଗାଳ ଭଳିଆ ଫେରିବ? ନା, ତମେ ସିଂହ ମାନେ କ୍ଷତ୍ରିୟ ଘରଟି, ଆମର ଅଛନ୍ତି ରଣଜିତ ସିଂ, ବୁଝିପାରୁଛ ଟି? ଗଲାବେଳକୁ ତାଙ୍କ ସାଙ୍ଗେ ମୈତ୍ର ବସିଯିବ। ଆଚ୍ଛା ହଉ, ଏଥର ଅନୁଭୂତି କୁହ।
ଆଜିର ଅନୁଭୂତି କଥା କହିବାକୁ ଗଲେ, ଯେତେବେଳେ ମନ୍ଦିରକୁ ମୁଁ ପ୍ରବେଶ କଲି, ବହୁତ ପ୍ରବଳ ଭିଡ଼ ଥାଏ। ମନରେ ଆଶଙ୍କା ଥାଏ ଆଜି ଦର୍ଶନ ମାନେ ବହୁତ ସମୟ ଲାଗିବ, ଖରା ହେଉଛି ଏବଂ ବହୁତ ସମୟ ବି ଲାଗିପାରେ। ତାପରେ କିଛି ସମୟ ପରେ ଦେଖାଗଲା କି ମାନେ ଭିଡ଼ଟା ଫାଙ୍କା ହେବାକୁ ଯାଉଛି ଏବଂ ବାହାର କାଠ ଦର୍ଶନ ମଧ୍ୟ ବନ୍ଦ ହେଇଯାଇଥିଲା, ଯାହାଫଳରେ ଭିତର କାଠ ଦର୍ଶନ ଆରମ୍ଭ ହେଲା। ତ ମନରେ ଗୋଟେ ଆଶଙ୍କା ଥାଏ ଯେ ଆଜି ଭିତର ପଟରୁ ଦର୍ଶନ କରିହେବ ନାହିଁ। ତ ମୋ ଠାକୁରଙ୍କୁ ଡାକିଥିଲି ଯେ ଆଜି ଟିକେ ଭିତର ପଟୁ ଦର୍ଶନ କରିବା ପାଇଁ, ଯାହାକି ଯେତେ ଯାହା ହେଲେ ବି ସେ ଚକାଡୋଳନକୁ ଆଖିକୁ ଦେଖିବା ପାଇଁ ନିତ୍ୟନ୍ତ ମାନେ ମନ ସବୁବେଳେ ଝୁରି ବୁଲେ। ତ ସେଥିପାଇଁ କି ମୁଁ ମହାପ୍ରଭୁଙ୍କୁ ଡାକୁଥିଲି ଯେ ଆଜି ଭିତର ଦର୍ଶନ କରିବି ଭିତର ପଟରୁ ଏବଂ ଭଲସେ ଦର୍ଶନ କରିବି ଏବଂ ମଧ୍ୟ ଅବକାଶ ବେଶ ମଧ୍ୟ ଦର୍ଶନ ହେବି।
ପୂର୍ଣ୍ଣ ଅବୟବ। ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା ସାର୍, ଇନଷ୍ଟାଗ୍ରାମରେ ଆପଣଙ୍କ ପେଜ୍କୁ ଦେଖେ ଯେତେବେଳେ ଆସିଲେ ନ୍ୟୁଜ୍, ଆଉ ସନ୍ଧ୍ୟାବେଳେ ଦେଖେ ଟିଭିରେ, ଆଉ ଫେସବୁକ୍, ୟୁଟ୍ୟୁବ୍ ଏସବୁ ଦେଖୁଛି।
ସବୁ ଦେଖ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ମୋର ନାଁ ଶୁଭ୍ରାଂଶୁ ଭୂଷଣ ନାୟକ, ମୁଁ ଯାଜପୁର ଚଣ୍ଡିଖୋଲରୁ ଆସିଛି।
ଯାଜପୁର ଚଣ୍ଡିଖୋଲ। ଆଚ୍ଛା ହଉ, କ'ଣ ଅନୁଭୂତି?
ଆଉ ଜଗନ୍ନାଥଙ୍କୁ ନେଇକି ତ ଆମର ଅନୁଭୂତି ବହୁତ। ପିଲାଦିନୁ ଜଗନ୍ନାଥଙ୍କୁ ଦେଖି ଦେଖିକା, ଜଗନ୍ନାଥଙ୍କ ଭଜନ ଶୁଣି ଶୁଣିକା ମୋ ମାଆଠୁ ବଡ଼ ହେଇଛି। ମୋ ମା ହେଉଛି ଜଗନ୍ନାଥଙ୍କର ଜଣେ ଭକ୍ତ, ଦିନ ରାତି 24 ଘଣ୍ଟା ସେ ଜଗନ୍ନାଥଙ୍କ ନାମ ଜପୁଥାଏ। ଗୋଟିଏ ଅନୁଭୂତି କହିବି, 2021 ମସିହାରେ ମୁଁ ସରକାରୀ ଚାକିରିରେ ଜଏନ୍ କରିବା ପାଇଁ ପରୀକ୍ଷାଟିଏ ଦେଉଥାଏ। ପରୀକ୍ଷାର 150 ମାର୍କ କୋଶ୍ଚିନ୍, 50 ମାର୍କ କୋଶ୍ଚିନ୍ ଆନ୍ସର୍ ଦେଲା ପରେ, ତାପରେ ମୋତେ ମୋ ମୁଣ୍ଡରେ କିଛି ପ୍ରଶ୍ନ ଥାଏ, ମୋତେ ସବୁ ଅପସନ୍ ଗୁଡ଼ା ଠିକ୍ ଲାଗୁଥାଏ। କେଉଁଟା ମୁଁ ଭାବି ମାରିବି ଯେ ମୋତେ ଲାଗୁଥାଏ ସବୁ ଅପସନ୍ ଠିକ୍, ବହୁତ କନଫ୍ୟୁଜନ୍ ଥାଏ। ଦେଢ଼ ଘଣ୍ଟାର ପରୀକ୍ଷା ବୋଧେ କେହି ଜାଣନ୍ତିନି। ପ୍ରଥମ ଥର ପାଇଁ ଉଠିକି ବାହାରକୁ ଗଲି, ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ହାତ ଟେକିଲି, ପ୍ରଭୁ ସବୁ ତ ଠିକ୍ ଲାଗୁଛି, କ'ଣ କରିବି? ତାପରେ ମାନେ ଯେମିତି ଗୋଟେ ଆଶ୍ଚର୍ଯ୍ୟ ଘଟେ, ମିରାକେଲ୍ ଘଟେ, ମୁଁ ଆସିଲି, ପ୍ରାୟ ମୋତେ ଲାଗିଲା ଯେ ସବୁ ଏଇ ଆନ୍ସର୍ ଗୁଡ଼ା ଠିକ୍। ଯେଉଁଥିରେ ଚାରିଟା ଆନ୍ସର୍ ଠିକ୍ ଲାଗୁଥିଲା, ମୋତେ ଜଣା ପଡ଼ିଲା ଯେମିତି ଭଗବାନ କହିଦେଉଛନ୍ତି ଗୋଟେ ଆନ୍ସର୍ ଠିକ୍। ସେହିପରି ଭାବରେ ମୁଁ ଆନ୍ସର୍ ଉତ୍ତର ଦେଲି ଏବଂ ପରୀକ୍ଷାରେ ମଧ୍ୟ କୃତକାର୍ଯ୍ୟ ହେଲି।
ଏଇଟା ମାନେ ମୋତେ ଲାଗେ ଯେ ଜଗନ୍ନାଥ ହିଁ ମୋତେ ସେ ବାଟ ଦେଖେଇଦେଲେ, ଯେ କହିଦେଲେ ମୋ କାନରେ ଯେ ଏଇ ଆନ୍ସର୍ ଠିକ୍। ଆଉ ଗୋଟେ ଅନୁଭୂତି, କାଲି ରାତିରେ ମୁଁ ଆସିଥାଏ। କାଲି ରାତିରେ 2 ଘଣ୍ଟା ପାଖାପାଖି ଠିଆ ହେଲା ପରେ ଭିତରକୁ ଯେତେବେଳେ ପଶିବାକୁ ଆସିଲୁ ଗେଟ୍ ପାଖକୁ, ସେତେବେଳେ ଦ୍ୱାର ପଡ଼ିଯାଇଥାଏ। ବହୁତ ଦୁଃଖ ଲାଗିଲା ଯେ ଆଜି ଦେଖିପାରିଲିନି ଭାଇକି, ଜଗାକୁ। ଜଗାକୁ ମୁଁ ସବୁବେଳେ ଭାଇ ଡାକେ, ଭାଇକି ଆଜି ଦେଖିପାରିଲିନି। ବହୁତ ଦୁଃଖରେ ବାହାରିକିରି ଗଲି, କାନ୍ଦିବା କାନ୍ଦ ଲାଗିଲା। କହିଲେ, ପ୍ରଭୁ, କ'ଣ ଆଜି ଦେଖିପାରିଲିନି, କ'ଣ ଅପରାଧ ହେଇଗଲା, କ'ଣ ପାପ ହେଇଗଲା? ମାନେ ଏଇ ଦୁଃଖ ଶୁଣିଲା। ଆଜି ସକାଳୁ ଦ୍ୱାର ଫିଟା, ଅବକାଶ ନୀତି, ମଙ୍ଗଳ ଆଳତି, ସେଠି କୀର୍ତ୍ତନ ସବୁକିଛି ଶୁଣିଲି। ଜଗନ୍ନାଥଙ୍କର ପୂର୍ଣ୍ଣ ଅବୟବ ଦର୍ଶନ କଲି। ମୋତେ ଲାଗିଲା ଏମିତି ଜଗା କହୁଛି, ରେ ଭାଇ, ତୁ ମନ ଦୁଃଖ କରନା, ତୁ ମନ ଦୁଃଖ କରିବୁ ମୁଁ ସହିପାରିବିନି। ତୋତେ ମୁଁ ଆଜି ସମ୍ପୂର୍ଣ୍ଣ ଭାବରେ ଦର୍ଶନ ଦେବି, ଯେମିତି ତୁ ଖୁସି ହେଇକି ଘରକୁ ଫେରିବୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି ହିଁ ଆମ ଘରେ ସବୁବେଳେ ଚାଲେ, ଆଉ କିଛି ହିଁ ଚ୍ୟାନେଲ୍ ଚାଲେ ନା। ମୋ ମା ଜଗନ୍ନାଥଙ୍କ ଚ୍ୟାନେଲ୍ ଛଡ଼ା କିଛି ଲଗେଇ ହିଁ ଦେବନି। କେହି ଆମ ଘରେ ଆଉ କିଛି ଲଗେଇବାକୁ ବି ସାହସ କରନ୍ତିନି ଜୟ ଜଗନ୍ନାଥ ଟିଭି ଛଡ଼ା।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖି ନା କହିଲେ?
ବିନୟ କୁମାର ନାୟକ, ଅଡ଼ଶପୁର, କଟକ।
କଟକ ଅଡ଼ଶପୁର। ଆଚ୍ଛା, ନାଁଟି ବଢ଼ିଆ ନାଁଟି କ'ଣ?
ବିନୟ କୁମାର ନାୟକ।
ବିନୟ, ଓହୋ, ବଢ଼ିଆ ନାଁଟି ଆଉ ବିନୟ। ଆଚ୍ଛା, କ'ଣ ଅନୁଭୂତି ଅଛି?
ଆଜ୍ଞା, ଅନୁମତି ତ ବହୁତ ଅଛି, କିନ୍ତୁ ମୁଁ କାଲି ବାହାରି ନଥିଲି, ଆସିବାକୁ ଇଚ୍ଛା ନଥିଲା, ମାନେ ମୋର କାମ ବ୍ୟସ୍ତ ଥିଲି। ମାନେ
ତମ କାମ ବ୍ୟସ୍ତ ଆଉ ହୁଅନ୍ତନି, କି କଥା ଇଏ? ମୋର କାଲି କାମ ବ୍ୟସ୍ତ ଥିଲା, ଆସିପାରୁନଥିଲା, ଆସିଲେ ଅନୁଭୂତି ତା ମଝିରେ କ'ଣ ହେଲା ତାହେଲେ?
କହୁଛି ଶୁଣନ୍ତୁ ଆଜ୍ଞା, ଅନୁଭୂତି କହୁଛି। କିନ୍ତୁ କାଲି ଆମେ ସମସ୍ତେ ବାହାରିଥିଲୁ ଆସିବା ପାଇଁ, ଗାଡ଼ି କୁହା ହେଇଥିଲା ଆସିବା ପାଇଁ, ଗାଡ଼ି ହେଇପାରିଲାନି। ଯେହେତୁ ମୁଁ ବାହାରିଛି ଆସିବା ପାଇଁ, ତେଣୁ ମୋଟରସାଇକେଲ ବାହାର କରି ବୋଉ ଗୋଟେ କଦଳୀ କାନ୍ଦି ଥିଲା ବାଇରେ, କହିଲା ଆମର ବଡ଼ା ଟିକେ କଦଳୀ କାଣ୍ଡା ପକାଇବା ପାଇଁ। ତେଣୁ ସକାଳୁ ଭୋର 5ଟାରୁ ବାହାରିକି କଦଳୀ କାଣ୍ଡା ଆଣିକି ଯାହା ପାଖରେ ପହଞ୍ଚେଇ, ଜଗନ୍ନାଥଙ୍କ ପାଖରେ ପହଞ୍ଚିକି ଅବଢ଼ା ହେବ, ସେ କଦଳୀ କାଣ୍ଡା ଦେଇଦେଇଛି। ଦର୍ଶନ ହେଇନାହିଁ, ପହଡ଼ ବନ୍ଦ ଅଛି ଯେହେତୁ ଦର୍ଶନ ହେବ।
କ'ଣ ଅନୁଭୂତି ଅଛି?
ଅନୁଭୂତି ଆଜ୍ଞା, ମୁଁ କରୋନା ଟାଇମ୍ରେ କହୁଛି ଆଜ୍ଞା। କରୋନା ଟାଇମ୍ରେ ଯେହେତୁ ଡିଅଁ ବନ୍ଦ ହେଇଯିବ, ପହଡ଼ ପଡ଼ିଯିବ, ବନ୍ଦ ହେଇଯିବ, ସରକାରଙ୍କ ତରଫରୁ ଘୋଷଣା କରାଗଲା। ତେଣୁକରି ଆମେ ମୋବାଇଲରେ ବସି ଦେଖୁଥିଲୁ। ତେଣୁ ମୋବାଇଲରେ ବସି ଦେଖୁଥିଲୁ, ଆମର ଏଇ ଠାକୁରଙ୍କ ପିଣ୍ଡାରେ ବସି ଦେଖୁଥିଲୁ। ତେଣୁ କ'ଣ କରିବା, ଏତେ 1 ବାଜିଲେ ଆସି କେମିତି ଯିବା? ନାଇଁ, ଚାଲ ପଳେଇବା ଚାଲେ। 2 ଜଣ ଆମେ କଥା ହେଲୁ, ସାଙ୍ଗେ ସାଙ୍ଗେ ବାହାରିଲୁ। ବାହାରିଲାରୁ ଗୋଟେ ପରେ ହେଇଗଲା। ବାହାରିଲାରୁ ଏଠି ଆସି 3ଟାରେ ପହଞ୍ଚିଲୁ। 3ଟାରେ ପହଞ୍ଚିଲୁ, ପହଡ଼ ପଡ଼ିଛି। ତେଣୁ ମୁଁ ଲାଇନ୍ରେ ଠିଆ ହେଲି, କିନ୍ତୁ ଜଗାଙ୍କର ଡୋରି ମୋତେ ଲାଗିଛି, ମୁଁ ମୋତେ ଛାଡ଼ି ଦେଉଛନ୍ତି, ମୋ ସାଙ୍ଗେ ଯେଉଁ ପିଲା ତାକୁ ଛାଡ଼ୁନାହାନ୍ତି। ମୁଁ ସେଠୁ ଅପେକ୍ଷା କରି ସିଂହଦ୍ୱାର, ସେ ସବୁ ଆସିଲା, ଘଣ୍ଟାଏ ପରେ ପହଞ୍ଚିଲା। ପରେ ପହଞ୍ଚିକି ସବୁ ଦର୍ଶନ କଲି, ଦର୍ଶନ କରି ଅବଢ଼ା ପାଇକି ଗଲି। କିନ୍ତୁ ଏଇଟାର ଏତେ ଅନୁଭୂତି ମୁଁ କେବେ କହିନଥିଲି। ମୁଁ କ'ଣ ଗୋଟେ ଗାଡ଼ି ଚଲାଉଛି, କାରଣ ମୁଁ ଯେତେବେଳେ ଗାଡ଼ି ଚଲାଉଛି ସବୁବେଳେ ପ୍ରଭୁ ଜଗନ୍ନାଥଙ୍କୁ ଡାକିକି ଚଲେଇ ଅନୁକୂଳ କରେ।
ଜୟ ଜଗନ୍ନାଥ ଟିଭି ଦେଖ?
ସବୁବେଳେ ଚାଲେ ଆମ ଘରେ ଆଜ୍ଞା। ମୋ ବୋଉର ସକାଳୁ ଲାଗିଥିବ, ସନ୍ଧ୍ୟା ଯାଇ ରାତି ଯାଇ ଲାଗିଥିବ। ମୁଁ ତ ମୋବାଇଲରେ ଦେଖିଛି, ସବୁବେଳେ ଦେଖିପାରେନି, କାରଣ ମୋବାଇଲରେ ମୁଁ ଦେଖେଇ ଯାଏ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ ସାର୍?
ଶିବବ୍ରତ ପାଣି, ଯାଜପୁର। ଅନୁଭୂତି, ଦୁଇଟି ଅନୁଭୂତି ମୁଁ ଆପଣଙ୍କୁ ଦର୍ଶେଇବି। ପିଲାପିଲିଟିଏ ହେବା ପାଇଁ ଆମକୁ କଷ୍ଟ ହେଉଥିଲା, ହେଇପାରୁନଥିଲା। ତ ଆମେ ସ୍ୱାମୀ ସ୍ତ୍ରୀ ଆସି ଜଗନ୍ନାଥଙ୍କ ପାଖରେ ମାନସିକ ରଖିଥିଲୁ। ତ କିଛି ଦିନ ଗଲା ପରେ ଆମର ପୁତ୍ର ସନ୍ତାନଟିଏ ହେଲା। ବହୁତ ଭଲ ପିଲାଟିଏ ହେଇଛି। ଈଶ୍ୱର ତାକୁ ବହୁତ ଭଲ ସଦ୍ବୁଦ୍ଧି ଦିଅନ୍ତୁ, ଆଗକୁ ବି ଯାଉ। ବହୁ କଷ୍ଟରେ ଆମେ ସେ ପିଲାଟିକି ପାଇଛୁ ଜଗନ୍ନାଥଙ୍କ ଡୋରି ଲାଗି ଲାଗି। ଇଏ ଗୋଟେ ଅନୁଭୂତି। ବାହାଘରର 2 ବର୍ଷ 3 ବର୍ଷ ପରେ ହେଇଛି ପିଲାଟି। 2-3ଟି ପିଲା ନଷ୍ଟ ହେଲା ପରେ ଆମର ସେ ପିଲାଟି ହେଇଛି। ତେଣୁ କଷ୍ଟଦାୟକ ନିଶ୍ଚିତ, ଯେହେତୁ ଆମେ 2 ଜଣ ସ୍ୱାମୀ ସ୍ତ୍ରୀ ଚାକିରି କରିଛୁ, ତ ଚାକିରି ପରିସରକୁ ଜଗି ଆଜିକାଲି ଯୁଗରେ ସନ୍ତାନ ସନ୍ତତିଟିଏ ପାଇବା ବହୁତ କଷ୍ଟ। ଆଉ ଦ୍ୱିତୀୟ ଅନୁଭୂତି, ଗତକାଲି ରାତିରେ ଆମେ ଆସି ବିଳମ୍ବିତ ରାତିରେ ଟିକେ ପହଞ୍ଚିଥିଲୁ ଜଗାର ଦର୍ଶନ କରିବା ପାଇଁ, କିନ୍ତୁ ଗୋଡ଼ଟି ମୋର ମାଡ଼ ହେଇଯାଇଛି ଆଉ ଲାଇନ୍ରେ ବହୁତ କଷ୍ଟ ବିନ୍ଧା ସହି ଅପେକ୍ଷା କରିବା ସତ୍ତ୍ୱେ ମଧ୍ୟ ପହଡ଼ ପଡ଼ିଯାଇଥିଲା। କିନ୍ତୁ ଭଗବାନଙ୍କର ଡୋରି ହୁଏତ ଥିଲା ଦର୍ଶନ କରିବା ପାଇଁ, ସେଥିପାଇଁ ଆଜି 3:20ରୁ ଆସି ସେଇ ଜଗାର ଡୋରିର ଡୋରରେ ବାନ୍ଧି ହୋଇ ଅବକାଶ ନୀତିଠୁ ଆରମ୍ଭ କରି ଆଳତି କୀର୍ତ୍ତନ ସବୁକିଛି ଦେଖିବାର ସୁଯୋଗ ପାଇଛୁ। ଏହାଠୁ ବଡ଼ ଅନୁଭୂତି ଆଜି ପାଇଁ କିଛି ନାହିଁ।
ମହାପ୍ରଭୁ ସବୁର ମୂଳ, ଇଏ କେବେଠାରୁ ଏ ଭରସା, ଏଇ ଡେଲିଭରି ପରଠାରୁ?
ନାଇଁ, ମୋ ବାପା ଏଇଠି ସଦାଶିବରେ ସଂସ୍କୃତରେ ପାଠ ପଢ଼ୁଥିଲେ। ସଂସ୍କୃତ ଶିକ୍ଷକ ଭାବେ ସେ ରିଟାୟାର୍ଡ଼ ବି ହେଇଛନ୍ତି। ତ ଜଗନ୍ନାଥଙ୍କର ସେ ହେଉଛନ୍ତି ବଡ଼ ଭକ୍ତ। ପିଲାବେଳୁ ଆମକୁ ସବୁବେଳେ ବାପା ରଥଯାତ୍ରାରେ ଆଣନ୍ତି। ତ ଭଗବାନଙ୍କ ସହିତ ଆମର ସେଇଭଳି ଗୋଟେ ସମ୍ପର୍କ, ଆମ ପରିବାରର ଭଗବାନଙ୍କ ପାଖରେ ଆମେ ସମର୍ପିତ। ତେଣୁ ଏଇ ଭାବନା ଆମର ହେତୁ ହେବା ଦିନଠୁ ମୋର ରହିଛି ଯେ ଜଗନ୍ନାଥ ହେଉଛନ୍ତି ଆମ ସନାତନ ଧର୍ମର ସବୁଠୁ ବଡ଼ ଠାକୁର, ତାଙ୍କଠୁ ବଡ଼ ଠାକୁର ଏ ଦୁନିଆରେ କେହି ନାହାନ୍ତି।
ଆପଣ ହେତୁ ହେବାଠୁ କେବେ ମାନିଲେ, କେମିତି କ'ଣ ମାନିଲେ?
ପାଠ ପଢ଼ିବା ସମୟରେ କିଛି ବିପଦ ଆସେ, ତାହେଲେ ସପ୍ତମ ଶ୍ରେଣୀ ପରୀକ୍ଷାରେ ମୁଁ ଅଙ୍କରେ ଫେଲ୍ ହେଇଯାଇଥିଲି, କିନ୍ତୁ ଘରେ ବହୁତ ମାଡ଼ ବି ହେଇଥିଲା।
ପାଠ ପଢ଼ିବା ସମୟରେ
ତ ଭଗବାନଙ୍କୁ, ହଁ, ବହୁତ ମାଡ଼ ମାନେ ଶିକ୍ଷକଙ୍କ ଠାରୁ ହେଇଥିଲା, ଘରେ ବି ହେଇଥିଲା, ବାପା ବି ବହୁତ ଗାଳି କରିଥିଲେ। ବାପା ଅବଶ୍ୟ ବାଡ଼ାନ୍ତିନି, ବହୁତ ଗାଳି କରିଥିଲେ। ଆଉ ଭଗବାନ ଗୋଟେ ବୋଉ ବହୁତ ବାଡ଼ାନ୍ତି।
ଉଲ୍ଟା ହେଇଗଲା। ହଁ, ନାଇଁ, ବେଳେ ବେଳେ ହୁଏ, ବାପା ବାଡ଼ାନ୍ତିନି, ବୋଉ ବାଡ଼ାନ୍ତି। ଯୋଉ ଘରେ ବୋଉ ବାଡ଼ଉଥିବେ ବାପା ବାଡ଼େଇବେ, ଗୋଟେ ଭଲ କଥା ଇଏ।
ମାନେ ସେଇ ଜଗାର ଡୋରି ଲାଗିଛି, ଆଜି ମୁଁ ଅଙ୍କ ବିଜ୍ଞାନର ଶିକ୍ଷକ। ତେଣୁ ୟାଠୁ ବଡ଼ କରୁଣା କିଛି ନାହିଁ ଜଗନ୍ନାଥଙ୍କର।
ଏଇଟା ବଢ଼ିଆ ଅନୁଭୂତି ଗୋଟେ, ଦେଖିଲେ ତ। ତେବେ ଆପଣମାନେ କେବେ ଯଦି କୌଣସି ସବଜେକ୍ଟ ଖରାପ ହେଉଛି, ଭାଙ୍ଗି ପଡ଼ନ୍ତୁନି। ତ ଭଲ ସନ୍ଦେଶ ଇଏ, ଭାଙ୍ଗି ପଡ଼ନ୍ତୁନି, ଚେଷ୍ଟା ଜାରି ରଖନ୍ତୁ, ଧୈର୍ଯ୍ୟ ରଖନ୍ତୁ,
ଜଗନ୍ନାଥଙ୍କ ଉପରେ ଭରସା ବି ରଖନ୍ତୁ, ଭକ୍ତିର ସହ ଡାକନ୍ତୁ। ଆଜିର ଏଇ ଯୁବ ସମାଜ, ଛାତ୍ରଛାତ୍ରୀ ଏମାନଙ୍କୁ ମୁଁ ଗୋଟିଏ ବାର୍ତ୍ତା ଦେବି, ପିତାମାତାଙ୍କୁ ଭକ୍ତି କର, ଈଶ୍ୱରଙ୍କ ପାଖରେ ଭକ୍ତି ରଖ, ମୋବାଇଲଠୁ ଦୂରରେ ରୁହ।
ବଢ଼ିଆ କଥାଟିଏ। ଆଉ ପାଠ ପଢ଼ାରେ ମନ ଦିଅ, ଆଉ ଯଦି ବା କିଛି କେଉଁ ସବଜେକ୍ଟ ହେଉନି, ତାପରେ ବାରମ୍ବାର ଲାଗ, ତାକୁ ଛାଡ଼ି ଦିଅନି, ଛାଡ଼ିଦେଲେ ସେ ମାଡ଼ି ବସିବ। ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ମୁଁ ସକାଳେ ଏଇ ଯେଉଁ ଦ୍ୱାର ଫିଟା ନୀତି ଆଉ ସନ୍ଧ୍ୟା ମାନେ ଆପଣଙ୍କର ଯାହା ଲାଇଭ୍ ଟେଲିକାଷ୍ଟ ହୁଏ, ଆମର ଦୀପ ଯେଉଁ ଆଳତି ହୁଏ, ମନ୍ଦିର ଉପରେ ଯେଉଁ ଆଳତି କରାଯାଏ, ଏକାଦଶୀ ମହାଦୀପ, ଏସବୁକୁ ସମୟକ୍ରମରେ ଆମେ ଦେଖୁ। ମାନେ ଆମର ଆଧ୍ୟାତ୍ମିକ ଚ୍ୟାନେଲ ପ୍ରତି ବହୁତ ଭାବନା ରହିଛି, ଦେଖୁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମା ଆସନ୍ତୁ, ସିଧା ଦେଖନ୍ତୁ, ମୁଣ୍ଡିଆ ନାହିଁ।
ସ୍ମିତାରାଣୀ ଜେନା, କଟକ ସିଡିଏରୁ ଆସିଛୁ, ଜଗତସିଂହପୁର ଘର।
ଆଉ କ'ଣ ଅନୁଭୂତି ଅଛି?
ମୋର ଛୋଟବେଳେ, ମୋ ପୁଅ ଛୋଟ ଥିଲା ପୁରା, ତ ଥରେ ଆମର ଗାଡ଼ି, ମୋ ଦିଅରଙ୍କର ବିଜନେସ୍, 2 ବର୍ଷ ହେଇଥିଲା କି ନାହିଁ, ତ ଥିନର୍ ପିଇଦେଲା, ପୁରା ଥିନର୍ ପିଇଦେଲା। ତାପରେ ଘରେ ପୁରା କେହି ନାହାନ୍ତି, ଘରେ କେହି ନାହାନ୍ତି, କ'ଣ କରିବୁ? ଶ୍ୱଶୁର ଆଉ ମୁଁ, ମୋ ଦେଢ଼ଶୁର, କାହା ସାଙ୍ଗେ ମୁଁ ବି ପୁଅକୁ ନେଇକି ଯାଇପାରୁନାହିଁ, ମାନେ ଦେଢ଼ଶୁର ଯେହେତୁ। ତାପରେ ମୋ ଯା ଦେଢ଼ଶୁର ଯାହା ହଉ ନେଇକି ଯାଇକି, ସେମାନଙ୍କୁ ନେଇକି ତା ଡକ୍ଟର ପାଖରେ ଦେଖେଇ ଜଗତସିଂହପୁର ହସ୍ପିଟାଲ ଯାଇ ତାଙ୍କୁ ସେଇଠୁ ବାନ୍ତି ଫାନ୍ତି କରି ଝାଡ଼ା ହେଇ ଇଞ୍ଜେକ୍ସନ୍ ଦେଇ ତାର ଠିକ୍ଠାକ୍ ହେଇଗଲା। ଗୋଟେ ଥର ଥିନର୍ ପିଇଥିଲା ସେଇ ପୁଅ। ଆଉ ଗୋଟେ ଥର ଆଉ ଟିକେ ଛୋଟ ଥିଲା, 5-6 ବର୍ଷ, ତ କଣ୍ଟାଟେ ଗୋଟେ ଲୁହା କଣ୍ଟା ଢୋକିଦେଲା, ଏମିତି ଖେଳୁଥିଲା, ଲୁହ କଣ୍ଟା ଢୋକିଦେଲା, ପେଟ ଭିତରୁ ପୁରା ପଳେଇଲା। ଆଉ ମୁଁ ପୁରା କ'ଣ କରିବୁ, ଡକ୍ଟର ପାଖକୁ ପୁଣି ଯାଇ ସେଠୁ ଅପେକ୍ଷା କଲି। ଜଗନ୍ନାଥଙ୍କୁ ସବୁବେଳେ ଡାକୁଥାଏ, ପ୍ରଭୁ କେମିତି ମୋ ପୁଅ ପେଟରୁ କଣ୍ଟା ବାହାରିବ, ପୁରା ଡରି ଯାଇଥିଲି। ତାପରେ 4 ଦିନ ପରେ ସବୁଦିନ ସେ କହିଲେ ଯେତେବେଳେ ଝାଡ଼ା ବସିବ ଦେଖିବ, ଠାକୁର ସେଇଥିରୁ ବି ପାର କରିଦେଲେ। ଆଉ ଗୋଟେ ମୋର ଅନୁଭୂତି ହେଲା,
ଯୋଉ ଭଳିଆ ଅନୁଭୂତି କହିଲଣି, ପୁରା ଏକଦମ ବେହୋସ ହେଇଯିବ ଲୋକ ଶୁଣିଲେ। ଆରେ ଛୋଟ ଛୁଆଟାଙ୍କୁ ଜଗିବନି, ଦେଖିବ ଛୁଆଟା ଗୁରୁଣ୍ଡୁଛି ବୁଲୁଛି, ସେମାନେ କେତେବେଳେ ଗିଳନ୍ତି? ଏ ଗୁରୁଣ୍ଡିଲା ବେଳେ ଗିଳିଲା ନା କେତେ ଆଉ?
ନା, ସେ ହେଇଯାଇଥିଲା 6 ବର୍ଷ ହେଇଯାଇଥିଲା।
6 ବର୍ଷର
ଏମିତି କରିକି ଓଲଟୁଥିଲା ଓଲଟୁଥିଲା, ଢକି ପଳେଇଲା ପେଟ ଭିତରୁ।
ବିଷଟା ତାହେଲେ 6 ବର୍ଷର ଛୁଆଟା ଯଦି ଲୁହା କଣ୍ଟା ଗିଳୁଛି, ଆଉ ତ ଏଇ ଦିନରୁ ଲୁହା ଖାଇକି ହଜମ କଲାଣି। ବଡ଼ କେତେ ବଡ଼ ହେଲାଣି?
ଏବେ ବିଟେକ୍ କରୁଛି ବୁର୍ଲାରେ।
ଏବେ ବୁର୍ଲାରେ ବିଟେକ୍ କରୁଛି। ଆଉ ତାକୁ ତ ପିଲା ତାକୁ ତ ମୁଁ ଯେତେବେଳେ ତ ବାରମ୍ବାର ଖାଲି ଚିଡ଼ାନ୍ତି, ତୁ ଲୁହା ଖାଇକି ହଜମ କରିଦେଇଛୁ ଆଉ ତୋତେ କ'ଣ
ଚିଡ଼ାନ୍ତି, ସମସ୍ତେ ଚିଡ଼ାନ୍ତି। ଆଉ ଗୋଟେ ଅନୁଭୂତି ହେଲା, ଯେଉଁ କୋଭିଡ଼ ହେଇଥିଲା 2020 ମସିହା, ଯେଉଁ ଲାଷ୍ଟ କୋଭିଡ଼ଟା, ମୁଁ ତ ସବୁବେଳେ ପୁରୀ ଆସୁ ଜଗନ୍ନାଥ ପାଖକୁ, ସବୁ ବର୍ଷକରେ 2 ଥର 3 ଥର। ତ ଆମେ ବାହାରିଛୁ, ତା ପୂର୍ବ ଦିନ ଆମକୁ କୋଭାସିଲ୍ଡ ଯେଉଁ ଟୀକା ଦିଆଯାଏ, ସେ ଟୀକା ଦେଇ ଦେହ ମାନେ ଏତେ ଖରାପ ହେଇଗଲା, ମୁଁ ଭାବିଲି ଆଉ ଯାଇପାରିବିନି। ଆଉ ମୁଁ ଆସିଲା ମାନେ ମହୋଦଧିରେ ସ୍ନାନଟା ନିଶ୍ଚୟ, ଆମେ ଗାଧେଇବୁ ମାନେ ଗାଧେଇବୁ। ତାପରେ ମାନେ କେମିତି କ'ଣ ହେଲା, ଟିକେଟ୍ ହେଇଯାଇଥାଏ ଟ୍ରେନରେ, ଆମେ ଆସିଲୁ ମାନେ ରାତି ସକାଳ ପାଇଲା ବେଳକୁ ଦେହରୁ ସବୁ ପୀଡ଼ା ମଜରା ପଳେଇଛି। ଆରାମସେ ଆସି ଦର୍ଶନ କରି ମାନେ ମହୋଦଧି ସ୍ନାନ କଲୁ, ଜଗନ୍ନାଥଙ୍କୁ ଦର୍ଶନ କଲୁ। ତାପରେ ମାନେ ସବୁ ତ ଭଗବାନ କୁଆଡ଼େ ନେଇଗଲେ ପୁରା। ଆଉ ସବୁବେଳେ ମୋବାଇଲଟା ରୋଷେଇ ଘର ଠାରୁ ମାନେ ଶୋଇଲା ପର୍ଯ୍ୟନ୍ତ ଭକ୍ତ ଅନୁଭୂତି। ଏକାଦଶୀ ରାତିରେ
ଆଉ ସକାଳୁ ତ 6ଟାରୁ ଲାଗିବ ପୁରା। ଠାକୁର ପୂଜା ବେଳେ ଯଦି ମୋବାଇଲ ନଥିବ, ମୋ ପୂଜାରେ ମନ ଲାଗିବ ହିଁ ନାହିଁ। ଯାହା ହଉ, ନମିତା ମ୍ୟାମ୍, ସୀତାରାମ ସାର୍ ବହୁତ ବଢ଼ିଆ ଇଏ କରିଛନ୍ତି। ଭଲ ଭଲ ଜିନିଷ ଆମେ ଜାଣିନଥିଲୁ ବି, ଯାହା ଏକାଦଶୀ ହଉ, ମାନେ ଦ୍ୱାଦଶୀ, ଚତୁର୍ଦ୍ଦଶୀ, କେତେ କ'ଣ ଜିନିଷ ଆପଣମାନେ କହୁଛନ୍ତି, ସବୁ ଆମେ ଜାଣିକି ସେଗୁଡ଼ା ପାଳନ କରୁଛୁ ବର୍ତ୍ତମାନ। ଆଜ୍ଞା, ଜାଣିଛୁ, ହଁ।
ମହାଦୀପ ଦେଖିବ ଟି?
ଆଜି ତ ରାତିରେ 11ଟାରେ।
ଏକାଦଶୀ ମହାଦୀପ। କାଲି?
କାଲି, ହଁ, କାଲି ଦେଖୁଛୁ, ହଁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଦେଖନ୍ତୁ।
ମୋ ନାଁ ଚିନ୍ମୟ କୁମାର ରଥ, ମୁଁ ଯାଜପୁର, ଚିନ୍ମୟ କୁମାର ରଥ, ମୁଁ ଯାଜପୁରରୁ ଆସିଛି। ଅନୁଭୂତି ତ ବହୁତ ଅଛି, ବହୁତ ବାର ବି ଅନୁଭୂତି କହିଛି ଜୟ ଜଗନ୍ନାଥ ଟିଭିରେ। ଗତକାଲି ଆମର ଅନୁଭୂତି ଥିଲା, ଆମେ ଆସିକି ପହଞ୍ଚିଲାକୁ ମୁଁ ମୋ ସାଙ୍ଗ ଆଉ 4 ଜଣ ଆସିଥିଲୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଠିକ୍ ଆମେ ପହଞ୍ଚିଲା ବେଳେ ଠିକ୍ ଏଠି ବନ୍ଦ ହେଇଗଲା, ଠାକୁରଙ୍କର ପହଡ଼ ପଡ଼ିଯାଇଥିଲା। ଭାରି ଦୁଃଖ ମଧ୍ୟ ଲାଗିଲା, କାହିଁକିନା ଏଭଳି ପ୍ରାୟ 6 ମାସରେ, ପ୍ରାୟ 3-4 ମାସରେ ଆମେ ଆସୁ ଦର୍ଶନ କରିବା ପାଇଁ, ଏଭଳି କେବେ ହେଇନଥିଲା। ତେଣୁ କାଲି ଯେତେବେଳେ ଆମେ ଠାକୁରଙ୍କ ଦର୍ଶନ କରିପାରିଲୁ ନାହିଁ, ମନଟା ଭାରି କଷ୍ଟ ହେଲା, ଦୁଃଖ ବି ଲାଗିଲା, ବହୁତ ଲାଗିଲା। ଠାକୁରଙ୍କ ପାଖରେ ବହୁତ ଆମେ କିଛି ଭୁଲ ଭାଲ କାମ କରୁଛୁ, ଯେଉଁଥିପାଇଁ ଆମକୁ ଠାକୁର ଦର୍ଶନ ଦେଲେନି। ତେଣୁ ତାପରେ ଆମେ ପଳେଇଲୁ ରୁମ୍କୁ। ଆଜି ସକାଳୁ ପ୍ରାୟ 2ଟା 2:30 ସମୟରେ ଆମେ ଉଠିଲୁ। ଉଠିକି ଆସି ଠାକୁରଙ୍କୁ ସୁନ୍ଦର ଭାବେ ଦର୍ଶନ କଲୁ। ଦର୍ଶନ କରିସାରିଲା ପରେ ଭାବିଲୁ ବୋଧ ହୁଏ ଆଜି ସୁନ୍ଦର ଦର୍ଶନ ପାଇଁ କାଲିକି ଆମକୁ ଦର୍ଶନ ଠାକୁର ଦେଇପାରିଲେ ନାହିଁ। ତେଣୁ ଠାକୁରଙ୍କର ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ ମୁଁ ଅନୁଭୂତିକୁ ନିଜ
ନାଇଁ, ଅନୁଭୂତି ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟ ହେଲାନି। ମତେ ଗୋଟେ କଥା କୁହ, କାଲି ଆସିଲ ଦର୍ଶନ କରିବାକୁ, ଦର୍ଶନ ହେଲାନି, ଆଉ ନହେଲା ନାହିଁ, ଆଉ କିଏ ଯିବ ଏଠି ଏତେ ଘଣ୍ଟା ଠିଆ ହେଇକି? ତା ଦର୍ଶନ ନହେଲେ ନାହିଁ, ଘରକୁ ପଳେଇଥାନ୍ତ, ପୁଣି କ'ଣ ପାଇଁ ଆସୁଥିଲ?
ଠାକୁରଙ୍କ ପ୍ରତି ସେତିକି ଗୋଟେ ଭଲ ପାଇବା ଅଛି।
କେବେଠାରୁ?
ପିଲାବେଳୁ, ଯେତେବେଳେ ମୋର ଚେତନା ଶକ୍ତି ଜାଗ୍ରତ ହେଲା।
କେବେ ଚେତନା ଶକ୍ତି କେତେବେଳେ ଜାଗ୍ରତ ହେଲା?
ପ୍ରାୟ ଚତୁର୍ଥ ପଞ୍ଚମ ଶ୍ରେଣୀ ଯେତେବେଳେ।
ପ୍ରାୟ ଚତୁର୍ଥ ପଞ୍ଚମ ଶ୍ରେଣୀରୁ ଚେତନା ଶକ୍ତି ଜାଗ୍ରତ ହେଲା, ସେଇଠୁ ଗୋଟେ ଭଲ ପାଇବା ଆରମ୍ଭ ହେଇଯାଇଛି। ତେଣୁ ଯେତେ କଷ୍ଟ ହେଲେ ବି ତାକୁ ଛାଡ଼ି ପାରୁନ। କ'ଣ ହେଲା ସେ ଚତୁର୍ଥ ପଞ୍ଚମ ଶ୍ରେଣୀରେ?
ସେମିତି କିଛି ନାହିଁ, ଏମିତି ଯେତେବେଳେ ଆମେ ତ ମିଡିଲ କ୍ଲାସ ଫ୍ୟାମିଲି ଲୋକ, ଯେତେବେଳେ କୌଣସି ସୁବିଧା ଅସୁବିଧା।
ନା, middle class, high class, low class ସହିତ ଜଗନ୍ନାଥଙ୍କୁ ଭଲ ପାଇବାର କିଛି ସମ୍ପର୍କ ନାହିଁ। ସମସ୍ତେ ଭଲ ପାଉଛନ୍ତି। ଚତୁର୍ଥ ପଞ୍ଚମ ଶ୍ରେଣୀ ଯୋଉ ହେତୁ ପାଇଲା, କ'ଣ ଜାଣିଲ ଯେ ନାଇଁ ସତରେ ଜଗନ୍ନାଥ ବହୁତ ଇଏ? ସେଇଟା ସେଇ ମୂଳକୁ ଟିକେ ଆସ।
ନାଇଁ, ସେତେବେଳେ କି ଜଣା ପଡୁନଥିଲା, ବାକି ଏମିତି।
କେବେ ଜାଣିଲ?
ଯେତେବେଳେ ବଡ଼ ହେଲି ମୁଁ ଯେତେବେଳେ କଲେଜରେ ପଢ଼ିଲି, ସେତିକିବେଳେ ମୋତେ ଫିଲ୍ ହେଲା ଠାକୁରଙ୍କର ଆଶୀର୍ବାଦ ମୋ ଉପରେ ରହୁଛି।
କେବେ ବଡ଼ ହେଲ, କେବେ? ହଁ, ସେଇ କଥା।
ବହୁତ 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 ଏମିତି ବି ଅନୁଭୂତି ଅଛି ପ୍ରକାଶ।
ନାଇଁ, ଠିକ ଅଛି, ଭଲ କଥାଟିଏ। କଲେଜକୁ ଗଲା ପରେ ନଲେଜ ଯେତେବେଳେ ଆସିଲା, ସେତେବେଳେ ଫିଲ୍ ହେଲା ଯେ ବାସ୍ତବରେ ଲର୍ଡ ଜଗନ୍ନାଥ ଅଛନ୍ତି। ଯଦି କହିହବ ଅନୁଭୂତି, ତାହେଲେ କହିପାରନ୍ତି।
ଏମିତି ତ ଗୋଟେ ପର୍ଟିକୁଲାର କୌଣସି ଅନୁଭୂତି।
ନାଇଁ, ଛାଡ଼ି ଦିଅନ୍ତୁ, ଯୋଉଟା ନ କହିବା କଥା ଆମେ ଯିବାନି, ଏଟା ନିଶ୍ଚିତ। କାରଣ କେତେ ଗୁଡ଼େ କଥା ଅଛି କହି ହୁଏ, କେତେ ଗୁଡ଼େ କଥା ଅଛି କହି ହୁଏନି। କାରଣ ଏମିତି କ'ଣ ମହାପ୍ରଭୁଙ୍କ ଠାରୁ ପାଇଲ, ଏତେ ଭଲ ପାଇବା ଆସିଗଲା, ଫେରିକି ଗଲେ ମଧ୍ୟ ମୁଁ ତା ପରଦିନ ଆଉ ଥରେ ଯିବି, ତତେ ଦର୍ଶନ କରିବି, 4 ଘଣ୍ଟା ଠିଆ ହେବାକୁ ପଡ଼ିଲେ ମଧ୍ୟ ମୁଁ ଠିଆ ହେବି, ଏଇ ଯେଉଁ ଭାବ ଆସିଲା, ଏଇ ସେତିକି ଭାବ ନହେଲେ ହୁଏନି। ତେଣୁ ସେଇଟା କେବେଠାରୁ, କେମିତି କ'ଣ ହେଲା?
ଏକ୍ଜାକ୍ଟଲି ମୁଁ କୌଣସି କଥା କହିପାରେ, କିନ୍ତୁ ମୁଁ ଗୋଟେ କଥା କହିବି ସାମ୍ନାରେ ଯେ ଅନକଣ୍ଡିସନାଲ ଲଭ୍ ଠାକୁରଙ୍କ ପ୍ରତି ମୋର ଅଛି।
କେମିତି, ଉଦାହରଣ କ'ଣ?
ଉଦାହରଣ ସାର୍ ଏଇଆ ମୁଁ ଦେବି, ପ୍ରତ୍ୟେକ ମୁହୂର୍ତ୍ତରେ ଯେତେବେଳେ ମୋ କୌଣସି ଗୋଟେ ଛୋଟିଆ ଛୋଟିଆ ବିପଦ ଆସେ, ଛୋଟିଆ ଗୋଟେ ପ୍ରୋବ୍ଲେମ୍ ଅସୁବିଧାର ମୁଁ ସମ୍ମୁଖୀନ ହୁଏ, ଆପେ ଆପେ ସମାଧାନ ହୁଏ। ମୁଁ କେବଳ ଠାକୁରଙ୍କୁ ମନେ ମନେ ପ୍ରାର୍ଥନା କରେ, ସେଗୁଡ଼ା ସବୁ ଆପେ ଆପେ ସମାଧାନ।
ଟିକେ ଆମକୁ ଉଦାହରଣ ଟିକେ ଦେଲେ ଆମେ ବି ସେଇଭଳିଆ ଟିକେ ମହାପ୍ରଭୁଙ୍କୁ ଡାକିବୁ।
ବହୁତ କଥା ଅଛି, ପରୀକ୍ଷା ହଉ ବା ପାଠପଢ଼ା ହଉ।
ନା, ହଉ ବା ନୁହଁ, କୋଉଟା ଗୋଟେ ହେଇଛି କହିଦିଅନ୍ତୁ, ଭଲ ଲାଗିବ, ମୁଁ ବି ସେଇଭଳିଆ ଡାକିବି।
ଆଜ୍ଞା, ପାଠ ପଢ଼ିଲା ବେଳେ ବେଳେବେଳେ କ'ଣ ହୁଏ ନା, ଠିକ୍ ପରୀକ୍ଷା ପାଇଁ ପ୍ରିପେୟାର ହେଇପାରୁନା। ବହୁତ କମ୍ ସମୟରେ ଆମେ ପ୍ରିପେୟାର ହଉ। ଏଇଟା କେବଳ ଭଗବାନଙ୍କୁ ଡାକିକି ଭରସା, ଭଗବାନଙ୍କୁ ଭରସା କରିକି ଆମେ ପଢ଼ୁ। ଭଗବାନଙ୍କୁ ଡାକି ମନେ ମନେ, ପ୍ରଭୁ ଆଉ ତ ବେଶୀ ପଢ଼ିପାରିନି, ଯେଉଁଟା ହୃଦୟର କଥା, ବେଶୀ ପଢ଼ି ହେଉନି, ଆପଣ ଟିକେ ସମ୍ଭାଳି ଦେବେ।
ନା, କେବେ କ'ଣ ହେଇଥିଲା, କୋଉ କ୍ଲାସରେ କେବେ ହେଇଥିଲା?
ବିଶେଷ କରି ଯେତେବେଳେ ଗ୍ରାଜୁଏସନ୍ ମୁଁ କରୁଥିଲି, ଭଦ୍ରକ କଲେଜରେ ପଢ଼ୁଥିଲି, ସେତେବେଳେ ପ୍ରାୟ ପ୍ରତ୍ୟେକ ସେମିଷ୍ଟାରରେ ଆମେ ଟିକେ କ'ଣ ହୁଏ, ସେତେବେଳେ କଲେଜ ପଢ଼ିଲା ବେଳେ ଟିକେ ସାଙ୍ଗସାଥିମାନଙ୍କ ସହିତ ମିଶିକି ଏପଟ ସେପଟ ହେଇଯାଉ।
ବର୍ଷ ଯାକ ବୁଲିବା ହୁଏ, ଠିକ ଏକ୍ଜାମ ବେଳକୁ ମନେ ପଡ଼େ ଖାତା କଲମ କୁଆଡ଼େ ଗଲା ଆଉ।
ଆଜ୍ଞା, ସେତିକି ବେଳେ ତେଣୁ ପ୍ରଭୁଙ୍କୁ ଡାକିକି ଆମେ ସେଇ ପରୀକ୍ଷାଟାକୁ ପାସ୍ କରୁଛୁ। ଏଇଟା ମୋର ପ୍ରତ୍ୟକ୍ଷ ଅନୁଭୂତି। ଆଉ ପ୍ରଭୁ ବି କୌଣସି କାମରେ ମୋତେ, ପ୍ରତ୍ୟେକ କାମରେ ମୋତେ ସାହାଯ୍ୟ କରନ୍ତି। ମୁଁ ଜାଣେ ଯେ ପ୍ରଭୁ ମୋତେ ସାହାଯ୍ୟ କରୁଛନ୍ତି।
ଏଇଠି ଗୋଟେ ଭଲ କଥା ଆପଣମାନଙ୍କ ପାଖକୁ ସନ୍ଦେଶ ଗଲା।
ବର୍ଷ ଯାକ ବୁଲିକି ଠିକ୍ ଏକ୍ଜାମ୍ ବେଳକୁ ବା ସେମିଷ୍ଟାର ବେଳକୁ ଯାହା ବୁଲି ସାରିଲା ବେଳେ ସେଇ ସମୟରେ ଯେଉଁ ପାଠ ପଢ଼ାଟା ସେଇଟା ମନେ ରହିଯାଏ, ମହାପ୍ରଭୁ ତାକୁ ମନେ ପକାଇ ଦିଅନ୍ତି। ଯଦି ଆମେ ପ୍ରତି ସମୟରେ ପାଠ ପଢ଼ିବା, ଯେତିକି ପାଠ ପଢ଼ିବା ଆବଶ୍ୟକ, ଖେଳିବା ବୁଲିବା ସାଙ୍ଗସାଥି ସେଗୁଡ଼ିକ ହେବ, ନହେଲେ ପୁଣି ଚଳିବା କେମିତି, ସାମାଜିକ ପ୍ରାଣୀ। କିନ୍ତୁ ଆମେ ଯଦି ମନ ଦେଇ ପାଠ ପଢ଼ିବା ତାହେଲେ ଆମର କେତେ ମନେ ନ ରହିବ, ଆଉ ଆମକୁ ମହାପ୍ରଭୁ କାହିଁ କେଉଁ ଡିଭିଜନ କାହିଁକି ନ ଦେବେ, ଆମେ ତ ଭଲ ରାଙ୍କ ରଖିବେ, ଏମିତି ତ ପାସ୍ କରିଦେଲେ। ତେଣୁକରି ଆମେ ପାଠ ପଢ଼ାକୁ କେବେ ହେଳା କରିବାନି। ହେଲା, ଭଲ କଥାଟିଏ ସାର୍ କହିଲେ, ଭଲ ଅନୁଭୂତିଟିଏ ମଧ୍ୟ। ଇଏ ଗୋଟେ ଗ୍ରୁପ୍ ଆସିଛନ୍ତି ଜଣେ,
ଆମେ ସବୁ ଶିକ୍ଷକ ଅଛୁ ଯାଜପୁର ଜିଲ୍ଲାରେ।
ଆଏ ଅନାନି, ଦେଖିଲେ ସିଏ ସାର୍ ଗୋଟେ ବଢ଼ିଆ ଅନୁଭୂତି କହିଥିଲେ। ସପ୍ତମ ଶ୍ରେଣୀରେ ମ୍ୟାଥ୍ ଉପରେ ହେଇଥିଲା, ଏପଟେ ମାଡ଼ ସେପଟେ ମାଡ଼, ଆଉ ଏପଟେ ମଧ୍ୟ ଗ୍ରାଜୁଏସନ୍ ବେଳେ ମହାପ୍ରଭୁ ରକ୍ଷା କର। ନା ଏମିତି ବି ହୁଏ, କାୟ ମନ ବାକ୍ୟରେ ଥରେ ମହାପ୍ରଭୁ ଯଦି ଆମକୁ ପରୀକ୍ଷା କରିକି ଦେଇଦିଅନ୍ତି, ଆମେ ଆଗକୁ ଯାଏ, ପଛକୁ ଆଉ ଫେରେନି, ଲାଗି ପଡ଼େ। ତାହେଲେ ଏଇ ଆଜିର ସାରେ ଶିକ୍ଷକ ଶିକ୍ଷାକୁ ଗ୍ରହଣ କରିଛନ୍ତି, କ୍ଷମତାକୁ ରଖିଛନ୍ତି, କର୍ମଠ ରହିଛନ୍ତି। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବେ?
ସମସ୍ତଙ୍କୁ ଏତିକି କହିବି, ପ୍ରଭୁ ଜଗନ୍ନାଥଙ୍କର ଶରଣ ନିଅନ୍ତୁ, ପ୍ରତିଦିନ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ଜୟ ଜଗନ୍ନାଥ ଟିଭି ଲାଇଭ୍ ଆମେ ସବୁଦିନ ଆମେ ଘରେ ଦେଖୁଛୁ। ମୁଁ ଦେଖିଲା ପରେ ମୋ ଯେଉଁ ଛୋଟ ମୋର ଗୋଟେ ପୁଅ ଆଉ ଗୋଟେ ଝିଅ, କୁନି ଝିଅଟି ମୋର 1.5 ବର୍ଷ 2 ବର୍ଷ ହେବ, ଯେତେବେଳେ ଜୟ ଜଗନ୍ନାଥ ଟିଭି ଖୋଲିବି ସେ ଆପେ ଆପେ ସେ ଜୁହାର ହେଇଯାଏ। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଘର ପରିବାରରେ ଆପଣ ଟିଭି ଜଗନ୍ନାଥଙ୍କ ଦର୍ଶନ କରନ୍ତୁ। ଆପଣ ନ ଆସିପାରିଲେ ମଧ୍ୟ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ଆଉ ଜଗନ୍ନାଥଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ। ପ୍ରତି ସମୟରେ ଦେଖେ, ସବୁବେଳେ ଦେଖେ। କାଲି ପୁରୀ ବାହାରିଲା ସମୟରେ ମୁଁ ଆଗେ ମୋବାଇଲରେ ଜୟ ଜଗନ୍ନାଥ ଟିଭି ଦେଖିକି ପୁରୀ ଆସିଲି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମୁଣ୍ଡିଆ ନାଇଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସିଧା ନା କହିଲେ?
ରୀତା ପଟ୍ଟନାୟକ, ଭିଙ୍ଗାରପୁର ଶାସନ, ଖୋର୍ଦ୍ଧା।
ଜିଲ୍ଲା ଖୋର୍ଦ୍ଧା ଜିଲ୍ଲା। କ'ଣ ଅନୁଭୂତି ଅଛି?
ଆଜିକି 7 ବର୍ଷ ତଳେ ମୋ ସ୍ୱାମୀଙ୍କର ହଠାତ୍ ଦେହ ଖରାପ ହେଲା, ମାନେ ତାଙ୍କ ମୁହଁଟା ବଙ୍କା ବଙ୍କା ହେଇଯାଉଥାଏ। ମୁଁ ତାଙ୍କୁ କହୁଥାଏ ତମେ ଏଇ ପାଖରେ ଗୋଟେ ହସ୍ପିଟାଲ ଅଛି, ତମେ ଯାଉନ। ସେ ଭାରି ଅବହେଳା କରନ୍ତି, ମାନେ ଖାମଖିଆଲି ଲୋକ ସିଏ। ମୁଁ ତା ପରଦିନ ପୁଣି ଗଲି, ମୁଁ କହିଲି ସାର୍ ଆସିବେଣି, ତମେ ଯାଅ ଟିକେ ଦେଖେଇଦେବ। କହି କହିକି ଗଲେ ସିଏ। ଡକ୍ଟର କହିଲେ କି ତମ ସହିତ କିଏ ଆସିଛନ୍ତି? ସେ ନିଜେ ବାଇକ୍ ଚଲେଇ ଯାଇଥିଲେ। ଇଏ ସିଏ କହିଲେ ନାଇଁ, ତାହେଲେ ଆଉ ଗୋଟେ କାହାକୁ ନେଇକି ଆସ। ଆମ ପଡ଼ୋଶୀ ଜଣେ ହେବେ, ତାଙ୍କୁ ନେଇକି ଗଲେ। ସିଏ ସେଇଠୁ ଗୋଟେ ଜିଭ ତଳେ କ'ଣ ଗୋଟେ ମେଡ଼ିସିନ ଦେଲେ, କହିଲେ ୟାଙ୍କୁ ତୁରନ୍ତ ନେଇଯାଆନ୍ତୁ ହସ୍ପିଟାଲ। ସେଇଠୁ ଘରେ କେହି ନଥିଲେ, ଆଉ ମୋ ଯେଉଁ ଗୋଟେ ପୁଅ ଗୋଟେ ଝିଅ ଆଉ ମୋ ସ୍ୱାମୀ। ମୁଁ ତାଙ୍କୁ ତୁରନ୍ତ ଅଟୋ କରିକି କିମ୍ସ ନେଇଗଲି। କିମ୍ସରେ ଡକ୍ଟର କହିଲେ ତମେ ଠିକ୍ ଟାଇମ୍ରେ ଆଣିଥିବାରୁ, ମାନେ ବ୍ରେନ୍ ଷ୍ଟ୍ରୋକ୍ ତାଙ୍କୁ ମାରୁଛି, ମାନେ କିଛି ସେମିତି ଘଟଣା ଘଟିନି, ବଞ୍ଚିଗଲେ। ମାନେ ଡକ୍ଟରଙ୍କ କହିବା କଥା ହବାର ଥିଲା, ତମେ ସଡ଼ନ୍ ନେଇ ଆସିବାରୁ ସେ ବଞ୍ଚିଗଲେ। ମୁଁ କରିନି, ସେ ଜଗା ମୋର କରିଛନ୍ତି, ମୋର ତା ଦେହରେ କିଛି ଇଏ ନାହିଁ। ସେଇ ପ୍ରତି ସାର୍ ପ୍ରତି କ୍ଷଣ କ୍ଷଣକରେ ତାଙ୍କର ଅନୁଭୂତି। ଏଇଟା ତ ମୋ ଶଙ୍ଖା ସିନ୍ଦୁରକୁ ସେ ବଞ୍ଚେଇ ଦେଇଛନ୍ତି, ଆଉ ତାଠୁ ପ୍ରଭୁଙ୍କର ନୀଳା ତ ଅପାର। ମାନେ ଏମିତି କିଛି ନାହିଁ। ମୋର ବି ଗୋଟେ ଝିଅ ଅଛି, ସିଏ ବି ମାନେ ଠାକୁର। ଆମ ଘରେ ମାନେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ସାର୍ ଚାଲେ ସବୁବେଳେ। ମୁଁ ରୋଷେଇ କରୁଥାଏ, ମୋର ଚାଲୁଥିବ। ଆମ ଘରେ ସମସ୍ତେ, ମୋ ଶ୍ୱଶୁର, ମୁଁ ଜାଣିନଥିଲି, ମୋ ଶ୍ୱଶୁର କ'ଣ କଲେ ନା ମୋବାଇଲରେ ଏଇଟା ଲଗେଇଥିଲେ। ମୋବାଇଲରେ ମୁଁ କହିଲି ଏ ଚ୍ୟାନେଲଟା କ'ଣ ଆଉଛି, ଟିଭିରେ ତ ଆସିବ। ସେ ଟିଭିରେ ମୁଁ ଲଗେଇଲାଠୁ ଚାଲିଛି। 2 ବର୍ଷ ହେଲାଣି ଆମର କଣ୍ଟିନ୍ୟୁ ଚାଲିଛି। ମୁଁ ମୋର ଯେତିକ ମୋ ସାଙ୍ଗସାଥି କି ମୋ ବୋଉ କି ମୋ ବାପ ଘର ଲୋକ, ମୁଁ ସମସ୍ତଙ୍କୁ କହୁଛି ଏଇଠିକି ଯାଆନ୍ତୁ, 22 ପାହାଚରେ ଛୁଆଙ୍କୁ ଗଡ଼ାନ୍ତୁ, ଯାହା ବି ଯାହାର ହେଉଛି ମୋତେ କହୁଛନ୍ତି ଏଇଆ ହେଇଛି ବୋଲେ ସେ ହିଁ ଶୁଣିବେ। ଆଉ ଏତେ ବଢ଼ିଆ ଠାକୁର ସିଏ, ମାନେ ଏତେ ମୁଁ ତାଙ୍କୁ ଭଲ ପାଇଯାଇଛି। ମୋ ଘରର ମୋ ବାପା ଯେମିତି ଥିଲେ ମୋ ବାଡ଼ୁଆ ବେଳରେ, ସିଏ ମୋର ଏଇଟା ବାପା ମା ସବୁ କିଛି। ଆଉ ତାଙ୍କ ପାଇଁ ଆଉ କ'ଣ କହିବି ସାର୍, ମୁଁ ଯେଉଁଗୁଡ଼ା ନ ଭାବିଛି ସିଏ ମୋତେ ଦେଉଛନ୍ତି। ବାଧା ବିଘ୍ନ ସବୁ ସିଏ ନେଇଯାଉ, ମୁଁ ତାଙ୍କ ଶରଣରେ ଲିପିବଦ୍ଧ ହେଇଯାଇଛି ସାର୍। ଆଉ ଏଇଆ ମୋର ଇଏ। ଆଉ ସୀତାରାମ ଅଗ୍ରୱାଲ, ନମିତା ମ୍ୟାମକୁ ଅଶେଷ ଅଶେଷ ଧନ୍ୟବାଦ। ଏ ଚ୍ୟାନେଲ ଆଗରୁ କାହିଁକି ମାନେ ପ୍ରସାରିତ ହେଲାନି, ଆଉ ସାରା ପୃଥିବୀ ସାରା ଏଇଟା ପ୍ରସାରିତ ହଉ, ଏମିତି ତାଙ୍କ ଜୟ ଜୟକାର ହଉ। ସମସ୍ତେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ, ଆଉ ଜଗନ୍ନାଥ ଆମ ଓଡ଼ିଆର ମଉଡ଼ମଣି, ତାକୁ ଭଲ ପାଆନ୍ତୁ। ଏତିକି ହେଲା, ଏତିକି ସାର୍ ମୋର କଥା।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ।
ଏ ଅଧମ ଆପଣମାନଙ୍କ ଠାରୁ ପ୍ରାତଃ ସମୟରେ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ, ଗାଡ଼ି ଚଲାଇଲା ବେଳେ ମୋବାଇଲ ବ୍ୟବହାର ନ କରନ୍ତୁ, ଆଉ ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ। ନାମ ନେବା ଅତି ସହଜ, ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ଏକ ସ୍ୱରରେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ।